ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ମାନେ ଗୋଟେ କଥା ଥିଲା 7ରୁ 70, ବର୍ତ୍ତମାନ 7 ମାସରୁ ନେଇ 70 ବର୍ଷ ପର୍ଯ୍ୟନ୍ତ ନୁହେଁ, 170 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ବି ଅଛନ୍ତି ସମସ୍ତେ ତାଙ୍କ ଭିଡ଼ିଓ ଦେଖିବା ପାଇଁ ଭଲ ପାଉଛନ୍ତି ଏବଂ ସମସ୍ତେ ତାଙ୍କ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ସମସ୍ତେ ଭାବୁଛନ୍ତି କାଶ ସିଏ ଆମ ଘରେ ଥାନ୍ତା କି।
ହଁ, ସିଏ ବୋଧେ ଭାବିଥିବେ ତାଙ୍କ ବାପା, ଯେତେବେଳେ ଯଦି ଝିଅଟେ ହେଲା ତାହେଲେ ମୁଁ ତାକୁ ଆରମ୍ଭରୁ ହିଁ ରିଲ୍ସ କରେଇବି, ଆରମ୍ଭରୁ ହିଁ ମଜା କରେଇବି, ଯେ ସମସ୍ତେ ଭାବିବେ କି ଆମର ଝିଅଟିଏ ହେଲେ ଏମିତି ହିଁ ଝିଅଟିଏ ହେବ।
ହଁ, ଏବଂ ସେଥିପାଇଁ ମଧ୍ୟ ଯେତେବେଳେ ବିଲେଇ ଆଉ ଗାଈକୁ ଦି ଭଉଣୀ କରିଦେଲେ ସେ, ତା ପରଠାରୁ ତାଙ୍କ ରିଲ୍ ବହୁତ ଭାଇରାଲ ହେଲା। ଗୋଟିଏ ରାତିରେ ସେ ଭିଡ଼ିଓଟି ଯେତେବେଳେ ଅପଲୋଡ଼ ହେଇଥିଲା ଏବଂ ତାପରେ ସମସ୍ତେ ଖୋଜିବା ଆରମ୍ଭ କଲେ, ଆରେ ମାଙ୍କେ ମାଙ୍କେ ମାଙ୍କେ, ଖାଲି ମାଙ୍କେ। ଗୋଟେ ସମୟ ଥିଲା ମାଙ୍କେ ପ୍ରୀତି ଭାଇଙ୍କ ଝିଅ ବୋଲି ସମସ୍ତେ କହୁଥିଲେ, କିନ୍ତୁ ଆଜି ସମସ୍ତେ କହୁଛନ୍ତି ପ୍ରୀତି, ଆଚ୍ଛା, ମାଙ୍କେଙ୍କ ବାପା। ତ ପରିଚୟ ବଦଳିଛି ଏବଂ ବଦଳିବନି ବା କାହିଁକି? ଗୋଟେ କଳାକାର ପରିବାର ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ କଥା ହେଇପାରିବେ। ଶିକ୍ଷକତା କରନ୍ତି, ପିଇଟି ଟିଚର, ବିଦ୍ୟାଳୟରେ ପିଲାମାନଙ୍କ ସହିତ ରହନ୍ତି, ଘରେ ଥିଲାବେଳେ ପିଲାମାନଙ୍କ ସହିତ ଖେଳକୁଦ, ହସ ମଜାକ ଆଉ ପାଠପଢ଼ାରେ ମଧ୍ୟ ରୁହନ୍ତି।
ଖାଲି ସେତିକି ନୁହେଁ, ଯେଉଁ ଭିଡ଼ିଓ ଆପଣ ଦେଖନ୍ତି ସେଥିରେ ନିଶ୍ଚିତ ଭାବରେ କିଛି ମେସେଜ ଥାଏ। ସିଏ ଆମେ ଆମ ଲାଇଫ୍ ହିଁ ସେମିତି ହେଇଗଲାଣି କି ଆମେ ସବୁ ନା ସବୁ ବ୍ୟସ୍ତ ଥାଉ ନିଜ ମୋବାଇଲରେ। ତ ମୋବାଇଲରେ କେଉଁଟା ଦେଖିବେ ଆଉ କେଉଁଟା ଦେଖିବେନି ସେଇଟା ବି ଆମକୁ ସେ ଭିଡ଼ିଓ ମାଧ୍ୟମରେ ହିଁ ଜଣାପଡ଼େ। ସୋ ହସ ଖୁସି ସହିତ କିଛି ଇନଫର୍ମେସନ୍ ଆଉ କିଛି ଏଣ୍ଟରଟେନମେଣ୍ଟ, ଏମିତି ହିଁ ଏ ସମ୍ପୂର୍ଣ୍ଣ ପରିବାର ଆପଣମାନଙ୍କୁ ଶିକ୍ଷା ଦିଅନ୍ତି। ପାଠ ପଢ଼ିବାଠୁ ନେଇ, ଗଛ ଲଗାଇବାଠୁ ନେଇ, ବଡ଼ମାନଙ୍କୁ ସମ୍ମାନ ଦେବାଠୁ ନେଇ, ନିଜ ଲାଇଫ୍ରେ କେତେ ଭ୍ୟାଲୁଏବଲ୍ ଟାଇମ୍ ନିଜ ଫ୍ୟାମିଲି ସହିତ ସ୍ପେଣ୍ଡ କରିବେ, ଇଏ ସବୁ ଜିନିଷ। ତେଣୁକରି ଇଏ ଗୋଟେ ସମ୍ପୂର୍ଣ୍ଣ କହିବାକୁ ଗଲେ ସୋସିଆଲ ମିଡ଼ିଆରେ ଆମକୁ ଗୋଟେ ଶିକ୍ଷା ମିଳୁଛି ହସ ମାଧ୍ୟମରେ।
ଏକ୍ଜାକ୍ଟଲି, ଏମିତି ଗୋଟେ ସୁପରକୁଲ ପରିବାରକୁ ଆଜି ଆମେ ଡାକିଛୁ, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ଆଜି ଆମ ସହିତ ଅଛନ୍ତି very versatile actress, yes, actress ହିଁ କହିବି, କାରଣ ସେ ଯେତେବେଳେ ସ୍କୁଲରେ ଥାଆନ୍ତି, ସେ ସ୍କୁଲରେ ଥିଲାବେଳେ ପିଲାମାନଙ୍କ ସହିତ ଆକ୍ଟିଂ କରନ୍ତିନି, ପିଲାମାନଙ୍କୁ ଭାରି ହୁଇସିଲ୍ ମାରିକି ଭାରି ଡରାନ୍ତି। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ପୂଜା ମ୍ୟାଡ଼ାମ୍, because ତାଙ୍କ ଯୋଗୁଁ ପୁରା ପରିବାର ଏକାଠି। ଆଣ୍ଡ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ପୂଜା ମ୍ୟାଡ଼ାମ୍। ନମସ୍କାର ପୂଜା ମ୍ୟାଡ଼ାମ୍।
ନମସ୍କାର ମ୍ୟାଡ଼ାମ।
ନମସ୍କାର, ଜୟ ଜଗନ୍ନାଥ।
ବହୁତ କମ୍ କଥା କୁହନ୍ତି ନା ଆପଣ?
ନା, କୁହେ।
ଯେତେବେଳେ କଥା କହିବାକୁ ପଡ଼େ ସେତେବେଳେ
ସ୍କୁଲରେ ଗାଳି ଦିଅନ୍ତି ବେଶୀ ନା?
ନା, ଆମର ମାନେ ଯେଉଁ ପୋଷ୍ଟଟା ଅଛି ସେଥିରେ ଟିକେ ପିଲାଙ୍କ ସହିତ ଅଧିକ ମିଶିବା ପାଇଁ ପଡ଼େ।
ଆଜ୍ଞା,
ଆପଣ ବି ପିଟି ଟିଚର?
ଆଜ୍ଞା, ମୁଁ ବି ପିଇଛି।
ପିଟି ଟିଚର ଅଛନ୍ତି ନା, ସେ ହୁଇସିଲ୍ ମାରିକି ପିଲାଙ୍କୁ ଡରି ଦିଅନ୍ତି।
ଆଜ୍ଞା। ହୁଁ, ବିନା ହୁଇସିଲେ ବି ପିଲା ଡରିଯାଆନ୍ତି।
ଆଉ ଘରେ ପ୍ରୀତି ଭାଇଙ୍କୁ?
ଘର କଥା ତ ଆପଣ ଭଲ ଜାଣିଥିବେ।
ଆଣ୍ଡ ଆମ ସହିତ ଅଛନ୍ତି ବହୁତ ସୁନ୍ଦର ଓଡ଼ିଶୀ ନୃତ୍ୟଶିଳ୍ପୀ, ସୁନ୍ଦର ଓଡ଼ିଶୀ ନୃତ୍ୟ କରନ୍ତି, ପାଠପଢ଼ାରେ ମଧ୍ୟ ଅବ୍ବଲ। ଆମ ସହିତ ଅଛନ୍ତି ପ୍ରାଚୀ ନାଁ ଦେଇଥିଲେ, ପ୍ରାଚୀ ନଦୀ ଭଳି ସେ ତାଙ୍କ ସୁଅକୁ ରଖିପାରିବେ ଏବଂ ସେ ସୁନ୍ଦର ଭାବରେ ପ୍ରତ୍ୟେକଟି କଥା କରିପାରିବେ ବୋଲି। ସେ ଚାଲନ୍ତୁ ସ୍ୱାଗତ କରିବା ଶିଶୁ କଳାକାର ପ୍ରାଚୀଙ୍କୁ। Hi Prachi, good morning.
Good morning.
Good morning, ନମସ୍ତେ।
କେମିତି ଅଛ ପ୍ରାଚୀ?
ପୁରା ମସ୍ତ।
ଧୀରେ ଧୀରେ ଲମ୍ବା ହେଇଯାଉଛ। ଲାଷ୍ଟ ଭିଡ଼ିଓରୁ, ମାନେ କୋଭିଡ ବେଳେ ଭିଡ଼ିଓ ଠାରୁ ଏବେ ଭିଡ଼ିଓ ଭିତରେ ତମେ ଲମ୍ବା ହେଇଗଲଣି ନାଇଁ?
ମାପିବାକୁ ପଡ଼ିବ କେତେ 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 ଇଞ୍ଚ ପଢୁଛ।
ଆଣ୍ଡ ଆମ ସହିତ ଅଛନ୍ତି ସମସ୍ତଙ୍କ ପ୍ରିୟ ପ୍ରାପ୍ତି, ଶିବାଙ୍ଗୀ, ମାଙ୍କେ, ଏ ତିନି ତିନିଟା ନାଁ ଧରୁଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ପ୍ରାପ୍ତିଙ୍କୁ। ହାଇ ପ୍ରାପ୍ତି, କେମିତି ଅଛ?
କୋଉଟା କରିବା, ଏଇଟା କରିବା ନା ଏଇଟା କରିବା? ଆଗ ଏଇଟା କରିବା ନା ଏଇଟା?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଯେମିତି ଦେଖୁଛ ପୁରା କଲରଫୁଲ, ଭଲ ଦେଖାଯାଉଛି ନା?
ଆଚ୍ଛା, ତମେ ବି ବହୁତ ଭଲ ଦେଖାଯାଉଛ।
ହଁ। Thank you.
ସମସ୍ତଙ୍କୁ ବେକାରିଆ ଲୋକ ମାଧ୍ୟମରେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ ଏବଂ ବେକାରିଆ ଲୋକ କହୁ କହୁ ଯେ ଆଜି ଅନେକ ଗୁଡ଼ିଏ ସିନେମା, ଅନେକ ଗୁଡ଼ିଏ ଜାଗାରେ ତାଙ୍କୁ ଆମେ ପାଉଛୁ ଏବଂ ପ୍ରେସର ବି ବଢ଼ିଛି। ବିଦ୍ୟାଳୟର ଚାକିରି, ସରକାରୀ ଚାକିରି, ତା ଭିତରେ ଛୁଟି,
ଆସିଲେ ଭିଡ଼ିଓ କରିବେ, ତାର ଏଡିଟିଂ କରିବେ, କଣ୍ଟେଣ୍ଟ କ'ଣ ହେବ ସେଇଟା ଚିନ୍ତା କରିବେ, ପ୍ରୋଗ୍ରାମ କେମିତି ଦିଆହେବ ଚିନ୍ତା କରିବେ, ଷ୍ଟାର ଝିଅମାନଙ୍କୁ କେମିତି ସମ୍ଭାଳିବେ ସେଇଟା ପୁଣି ଚିନ୍ତା କରିବେ। ବେକାରିଆ ଲୋକ ହେଲେ କ'ଣ ହେବ, ଯେତେ ଯାହା କଲେ ବି ସେ ବେକାରିଆ ଲୋକ ହିଁ ରହିବେ।
ଏ
ଠିକ୍ ସେ କରୁନାହାନ୍ତି ନା ସବୁ ଜିନିଷ, ସେଥିପାଇଁ ସ୍କ୍ରିନ୍ଠୁ ଗାଳି ଶୁଣୁଛନ୍ତି।
ନିଶଟା ଭାରି ଶାନଦାର ଏବଂ ଆମ ଇଣ୍ଡଷ୍ଟ୍ରିରେ ଏମିତିଆ ନିଶ ନାହିଁ। ସ୍ୱାଗତ କରିବା ଏମିତି ଅଭିନେତାଙ୍କୁ ଯାହାଙ୍କର ଫିଲ୍ମ ମଧ୍ୟ ଆଜି ରିଲିଜ୍ ହେଉଛି ଡଷ୍ଟବିନ୍। ଡଷ୍ଟବିନ୍ ପାଇଁ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଇବା ଏବଂ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ଅଭିନେତା ପ୍ରୀତି ରଞ୍ଜନ ପ୍ରଧାନ। ପ୍ରୀତି ଭାଇ ନମସ୍କାର।
ନମସ୍କାର, ନମସ୍କାର କେପି ଭାଇ।
ଡଷ୍ଟବିନ୍ ପାଇଁ କଂଗ୍ରାଚୁଲେସନ୍ ଆପଣଙ୍କୁ।
Thank you, ବହୁତ ବହୁତ ଧନ୍ୟବାଦ।
ଗୋଟେ ଡିଫରେଣ୍ଟ ଚରିତ୍ର ଆପଣଙ୍କର ଏଥର, ଗୋଟେ ପୋଲିସ ଭୂମିକାରେ ପପୁ ଭାଇଙ୍କ ସହିତ ଯେହେତୁ କ୍ଲୋଜ୍ ଅଛନ୍ତି ବୋଲି ସେଇ ସିନେମା।
ଆଜ୍ଞା।
ମାନେ ତ ଆପଣ ଗୁରୁ ଗୁରୁ ବୋଲି ମାନନ୍ତି।
ମୋର ତ ଗୁରୁଜୀ ସିଏ ସବୁବେଳେ, ଆଉ ମାନେ ବାପା ମା ଯେମିତି ଭଗବାନ ମୋ ପାଇଁ, ପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ଆମ ଆରାଧ୍ୟ ଠାକୁର, ତାଙ୍କୁ ଦେଖିଲେ ଯେମିତି ଖୁସିରେ ଲୁହ ପଳେଇ ଆସେ ଆଖିରେ, ମୁଁ ଗୁରୁଜୀଙ୍କ ପାଖରେ ଯେତେବେଳେ ଠିଆ ହୁଏ ଆଖିରେ ଆଖି ମିଶାଇ ଭକ୍ତିରେ ମୋ ଆଖିରେ ଲୁହ ଆସେ। ଆଉ ମୁଁ ସେତିକି ତାଙ୍କୁ ରେସପେକ୍ଟ କରେ, ସମ୍ମାନ କରେ। କେବଳ ମୁଁ ନୁହଁ, ସାରା ଓଡ଼ିଶା ତାଙ୍କୁ ବହୁତ ଭଲ ପାଆନ୍ତି।
ଆଉ ଯେତିକି ବି ଓଡ଼ିଶାରେ କମେଡ଼ିଆନ୍ ସୃଷ୍ଟି ହେଇଛନ୍ତି, ନିଶ୍ଚିତ ତାଙ୍କ ପାଖରୁ ଇନ୍ସପାୟାର ହେଇଛନ୍ତି।
ୟେସ୍, ଅଫକୋର୍ସ ଶିଖିବା ଦରକାର ବି ପପୁ ଭାଇଙ୍କଠୁ।
ନିଶ୍ଚୟ, ସେଇଟା ତ ସତ କଥା, ସେଇଟା ସମ୍ପୂର୍ଣ୍ଣ ସତ।
ଆଚ୍ଛା,
ବହୁତ।
ଆଚ୍ଛା, ମତେ ଆଗ କୁହନ୍ତୁ, ଚାରିଟା ଯାକଙ୍କ ନାଁ ପି, ଆପଣ ତାଙ୍କୁ ଜାଣିକି ପିରେ ବାହା ହେଇଥିଲେ କି?
ହଁ, ଆମର ପି ଫୋର୍
ମୋ ପ୍ରୀତି,
ସିଏ
ପୂଜା ଭାଉଜକୁ ପି ଜାଣିଥିଲେ ବୋଲି ବାହାହେଲେ?
ପୂଜା, ମାନେ ସିନେମାରେ କାମ କରୁଛନ୍ତି ବୋଲି ସିନେମାଟିକ ନା ପ୍ରୀତି ପୂଜା, ପୂଜା ପ୍ରୀତି।
ନା ନା ନା, ଏଇଟା ଜାତକରେ ଆମର ଅଛି ପ୍ରଥମରୁ। ତାର ମେଟ୍ରିକ୍ ସାର୍ଟିଫିକେଟ୍ରେ ପୂଜା ବା ମୁଁ ଯଦି ବାହାଘର ପରେ ଦେଇଥାନ୍ତି ନା, ତାହେଲେ ମେଟ୍ରିକ୍
ଆଚ୍ଛା,
ଲଭ୍ ମ୍ୟାରେଜ ନୁହେଁ?
ସାର୍ଟିଫିକେଟ୍। ନାଇଁ ନାଇଁ, ଲଭ୍ ମ୍ୟାରେଜ୍।
ନା ମ, ଏଇଟା ମିଛ କଥା। ହୁଇସିଲ କିଏ କାହାକୁ ହୁଇସିଲ ମାରିକି ଡାକିଛନ୍ତି, ସତ କଥା କୁହନ୍ତୁ।
ଲଭ୍ ମ୍ୟାରେଜ ନା?
ନାଇଁ ନାଇଁ, ଆକ୍ଚୁଆଲି ମୋ ବାପା ହୁଇସିଲ୍ ମାରିଦେଲେ।
ଓହୋ,
କିନ୍ତୁ ମୁଁ ଡାଉଟ୍ କରୁଛି, ଯେତେବେଳେ ଲେଖା ହେଇଥିବ ପ୍ରୀତି ୱେଡ୍ସ ପୂଜା, ଲୋକ ଭାବିକି ଠିଆ ହଉନଥିବେ, ଆଚ୍ଛା କିଏ ଝିଅ କିଏ ପୁଅ ବୋଲି, କାହା ଘର ଏଇଟା, କିଏ ବାହା ହଉଛି,
କାହା ଘର ଏଇଟା, ଏଇଟା ପୁଅ ଘର ନା ଝିଅ ଘର, ବଡ଼ ବଡ଼ କନଫ୍ୟୁଜ୍। କାହିଁକିନା ମୋ ନାଁ ଯେତେବେଳେ ପ୍ରୀତି ବୋଲି ରହିଲା, ମୁଁ ଯେତେବେଳେ ହେତୁ ପାଇଲି, ଟିକେ ଜ୍ଞାନ ପାଇଲି, ବାପାଙ୍କୁ ସେତେବେଳେ ଅଭିଯୋଗ କଲି। ମୁଁ କହିଲି, ବାପା, ମୋ ନାଁ ପ୍ରୀତି ଦେଲ, ଗୋଟେ ବଡ଼ ବିଜାର ହେଲା, କ'ଣ ମୋତେ ସବୁ କମେଣ୍ଟ କରିବି, ଇଏ କରିବି, ସିଏ କରିବି।
ଝିଅ ନାଁଟେ ଦେଇଛ।
ବାପା କହିଲେ ନା, ବାପା ମୋର ଭାରି ଚାଲାକି, କହିଲେ ନା, କଲେଜ ଗଲେ ମଜା ହେବ। ମୁଁ କହିଲି, କ'ଣ ମଜା ହେବ? ନା, ତୋର ଯଦି ସପୋଜ ଗୋଟେ କିଏ ଝିଅ ସାଙ୍ଗଟେ ଅଛି ପ୍ରୀତି, ତ ପୁଅ ପିଲାମାନେ ସାଙ୍ଗମାନେ ଚିଡ଼ିବା ପାଇଁ ଡାକିଦେବେ ପ୍ରୀତି, ସେ ଝିଅଟା ଚାହିଁଦେଲେ, କହିଲେ ନା, ତୋତେ ଡାକୁନା, ଆମେ ଆମ ସାଙ୍ଗକୁ ଡାକୁଥିଲୁ, ତ ସେଇଥିପାଇଁ ତୋ ନାଁ ଦିଆହେଇଛି।
ଆଚ୍ଛା, ବେଳେ ଏଇଭଳିଆ ସିଚୁଏସନ ବି ଯାଇଛି ଆପଣଙ୍କ ଲାଇଫରେ?
ଏଇଭଳିଆ। ବାପା ମୁଁ ବହୁତ ଫ୍ରେଣ୍ଡଲି, ଆମେ ମିଶିକି ରହୁଛୁ।
ନାଇଁ ନାଇଁ, କଲେଜରେ ବି ଯାଇଥିବ ନା ସେମିତି?
ହଁ, କଲେଜରେ ବି ଯାଇଛି।
ଆରେ ଯା ପ୍ରୀତିକୁ ଡାକିବୁ, ସେ ପୁଅଟା ଏତେ ଏକ୍ସାଇଟେଡ ହେଇ ଯାଇଥିବ କି ଝିଅଟା ସହିତ ଦେଖା ହେବି।
ଗୋଟେ ଝିଅଟା ସାଙ୍ଗଟା ଥିଲା ମୋର +2 ବେଳେ ପ୍ରୀତି ବୋଲି, ସେ ଆସି କହିଲା, ତୋ ନାଁ ପ୍ରୀତି କାହିଁକି ଦିଆହେଇଛି, ତୁ ମୋତେ କାହିଁ ହଇରାଣ କରୁଛୁ? ମୁଁ କହିଲି, ଆରେ ମୁଁ କାହିଁ ହଇରାଣ କରୁଛି, ମୋ ବାପା ମା ମାନେ ମୋ ନାଁ ଦେଇଛନ୍ତି, ଆଉ ତୋ ବାପା ମା ମୋ ବାପା ମା କଥାବାର୍ତ୍ତା ହେଇକି ନାଁ ଦେବା କଥା। ମୋ ନାଁ ଯଦି ପ୍ରୀତି ଦେଲେ ତୋ ନାଁ ଚେଞ୍ଜ କରିବା କଥା, ବା ତୋ ନାଁ ଯଦି ପ୍ରୀତି ଦେଲେ ମୋ ନାଁ ଚେଞ୍ଜ କରିବା କଥା।
ନା ନା,
ହେଲେ ଆମର ସେତେବେଳେ ଭେଟଘାଟ ହେଇପାରିନି। ଆଉ
ଆପଣ ଜମା ଦେଖିନଥିଲେ?
ସତ କଥା କହିବି, ଆମେ ଦୁଇ ଜଣ ଯାକ ହେଉଛୁ ବାପାଙ୍କ ଷ୍ଟୁଡେଣ୍ଟ, ବାପା ହାଇସ୍କୁଲ ଟିଚର।
ଆଚ୍ଛା
କିନ୍ତୁ ଭଗବାନ କାହିଁକି ଏତେ ନିଷ୍ଠୁର ହେଲେ ମୁଁ ବୁଝିପାରିଲିନି, ସେତେବେଳେ ଦେଖାଦେଲେନି।
ହୁଁ, ନିଷ୍ଠୁର ହେଲେ।
ହଁ, ନିଷ୍ଠୁର ବା ନିଷ୍ଠୁର ମାନେ ଯଦି ମୋର ସେ ହାଇସ୍କୁଲ ଟାଇମ୍ରେ ଟିକେ ସାଙ୍ଗରେ ଦେଖା ସାକ୍ଷାତ କରେଇ ଦେଇଥାନ୍ତେ, ହୁଏତ
ହଁ ହଁ ହଁ, ସେପଟୁ ଲଭ୍ କରିଥାନ୍ତେ।
ରେଜଲ୍ଟ ଖରାପ ହେଇଯାଇଥାନ୍ତା।
ଆଚ୍ଛା, ପି କଥା ଯେତେବେଳେ ଉଠିଲାଣି, ତାହେଲେ ଆମ ସହିତ ମଧ୍ୟ ପ୍ରତାପ ଅଛନ୍ତି, ବ୍ୟଙ୍ଗ କବି, ଟେଲିଫୋନରେ।
ଢେଙ୍କାନାଳରୁ।
ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା
ନମସ୍କାର ସାର୍।
ନମସ୍କାର,
ନମସ୍କାର ଗୁଡ଼ି ଭଉଣୀ।
ଆଜ୍ଞା, ନମସ୍କାର।
ଭେରି ଗୁଡ୍ ମର୍ଣ୍ଣିଂ।
ଫଟାଫଟ ପ୍ରଶ୍ନ ପଚାରନ୍ତୁ ପ୍ରତାପ ଭାଇ।
ଆଜ୍ଞା, ପ୍ରଥମେ ତ ଭୂମିଷ୍ଠ ପ୍ରଣାମ ଜଣେଇବି ଆମର ଜ୍ୟୋତି ଭାଇଙ୍କି ଏବଂ ବେକାରିଆ ଭାଇ।
ଆରେ ଆରେ, ନମସ୍କାର ନମସ୍କାର ଭାଇ, କୁହନ୍ତୁ କେମିତି ଅଛନ୍ତି?
ଆଜ୍ଞା ସାର୍, ଯାହା ହଉ ବହୁତ ଖୁସି ଲାଗିଲା ଯୋଉ ଜଣେ ବହୁତ ଭଲ ପରିବାର ସହିତ ଆଜି ସାର୍ ଓଡ଼ିଶା ବ୍ରେକଫାଷ୍ଟ ଓଡ଼ିଶା ଦେଖୁଛନ୍ତି। ଆମେମାନେ କାଲିଠୁ ମଧ୍ୟ ଅପେକ୍ଷା କରୁଛୁ, କେତେ ଟ୍ରାଏ କଲା ପରେ ନମ୍ବରଟା ଲାଗିଲା, ବହୁତ ଖୁସି ହେଲା ସାର୍।
ଆପଣ ପ୍ରଥମେ ଲାଗିଲା ଏତେ ଟ୍ରାଏ କଲା ପରେ?
ଆରେ ଯାହା
ମୁଁ ଆଗେ ଲଗେଇଲା, ମୋ ନମ୍ବରଟା କଟିଗଲା ପୁଣି।
ଆଜ୍ଞା।
ହଉ, ପ୍ରଥମେ ଅଛନ୍ତି, ବହୁତ ଭଲରେ ଥାଆନ୍ତୁ।
ହଉ।
ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ଏମିତି ଥାଉ ସବୁବେଳେ। ଆମେ ସବୁବେଳେ ଏମିତି ଯେତେ ଦିନ ଆମେ ପାରୁଥିବୁ ସମୟ ବାହାର କରିକି ମୁହଁରେ ପାଉଡ଼ର ମାରିକି ଆପଣମାନଙ୍କୁ ମନୋରଞ୍ଜନ କରୁଥିବୁ।
Thank you.
Saroj ଅଛନ୍ତି ବ୍ରହ୍ମପୁରରୁ। ନମସ୍କାର।
ନମସ୍କାର ସରୋଜ ଭାଇ।
ନମସ୍କାର ସାର୍।
ଆଜ୍ଞା, ପଚାରନ୍ତୁ।
ଭାଇ ନମସ୍କାର।
ନମସ୍କାର ନମସ୍କାର ସରୋଜ, ଭଲ ଅଛ?
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ସରୋଜ କେମିତି ଅଛ? ସରୋଜ ହେଉଛନ୍ତି ଆମର ବ୍ରହ୍ମପୁର ଗୋଟେ କଲେଜରେ ଲେକ୍ଚରର ଅଛନ୍ତି।
ଆଚ୍ଛା ସରୋଜ ଭାଇ, ମାଙ୍କେ ବାରମ୍ବାର ନମସ୍କାର କରୁଛନ୍ତି, ତାଙ୍କୁ ଟିକେ କେହି ଶୁଣୁନାହାନ୍ତି ତାଙ୍କୁ।
ହଁ, ତାଙ୍କୁ ଟିକେ
ମାଙ୍କେ ଛୋଟ ପିଲାମାନେ ମାଙ୍କେକୁ ପୁରା ଦେଖିବାକୁ ପାଗଳ।
ହଁ,
ଆଉ ପିଲାମାନେ ମାଙ୍କେର କମେଡି ନ ଦେଖିଲେ ଆଉ ଭାତ ଖାଆନ୍ତିନି। ଏତେ ବହୁତ
ସତ କଥା।
ଆମେ ବି ଦେଖୁ, ଆମେ ଶୋଇଲା ବେଳକୁ ମା ଝିଅଙ୍କର ଆମେ ଦେଖିବୁ, ସେ ଆଜି ବାଲ୍ଟିଏ କ୍ଷୀର ପିଇକି ଆସିଛନ୍ତି, ଦେଖ ଆଜି ସେ ବଢିଆ କହିବେ, ସେଇଥିପାଇଁ ସେ ଜୋସରେ ସମସ୍ତେ ନମସ୍କାର କରୁଛନ୍ତି।
ବଢିଆ ମାଙ୍କେ ଭିଡିଓ କରେ, ମୁଁ ଦେଖେ। ହଁ,
ଯାହା ହଉ ସରୋଜ, thank you, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ।
ସରୋଜ ଆମ ସାଙ୍ଗରେ ଆମର ଡ୍ରାମା କରନ୍ତି, ସବୁବେଳେ ମିଶନ୍ତି, ବହୁତ ଭଲ ପିଲାଟି।
କରନ୍ତି।
ଆଜ୍ଞା, thank you Saroj ଭାଇ।
ଆଉ Thank you.
ଆଚ୍ଛା, ମାଙ୍କେ ନାଁଟା ପଡ଼ିଲା କେମିତି? ବଢ଼ିଆ ନାଁଟା ତ ଦେଇଥିଲେ।
ହଁ,
ଛୋଟବେଳେ ବାପା ଦେଇଥିଲେ।
ଛୋଟବେଳେ ବାପା ମାନେ
ଆଚ୍ଛା, ତ ପଚାରିଲନି ଯେମିତି ସିଏ ତାଙ୍କ ବାପାକୁ ପଚାରିଥିଲେ, ମତେ ପ୍ରୀତି କାହିଁ ଝିଅ ନାଁଟେ ଦେଲେ, ମାଙ୍କି ଗୋଟେ କାହିଁ ଦେଲ, ତା ମାନେ କଣ?
ସିଏ ଯେତେବେଳେ ଜନ୍ମ ହେଲା, ତାର ମୁଣ୍ଡରେ ପ୍ରବଳ ଚୁଟି, ଏବଂ ଯେତେବେଳେ ଆମ ଘରେ ଡାକନ୍ତି ବୁଢ଼ୀ, ଛୁଆ, ଗେଲା, ଧନ, ମୁଁ ସେମିତି ବଡ଼ ଝିଅକୁ ଡାକେ କୁଟିଆ। ସେ ନାଁଟା ବୋଧେ ମୋର ଜାଣିନାହାନ୍ତି କିଏ, ବହୁତ ରେୟାର ଜାଣିଛନ୍ତି।
ଆଚ୍ଛା,
ତାକୁ ଡାକେ କୁଟିଆ, ଆଉ ଆକୁ ଡାକେ ମାଙ୍କେ। ତ ଯେତେବେଳେ ପୂଜା ଜାଣିଲା, କହିଲା ଆରେ ମାଙ୍କେ ମାଙ୍କେ କ'ଣ ଡାକୁଛ, ବଡ଼ ହେଲା ପରେ ନାଁଟା ରହିଗଲା ଯଦି ଲେଖାଯିବ ମାଙ୍କେ ୱେଡ୍ସ ଅମିକି
ତାର କଣ କୁଟିଆ ଆଉ ଛଟିଆ ଲେଖା ହବ?
ନା କୁଟିଆ ୱିଥ୍ ଚୁଟିଆ।
ଆଜି ଏମିତି ଯଦି ଚିନ୍ତାଧାରା ଆଗକୁ ବାପା ମାଙ୍କର ଥିବ କି ଆମେ ତା ନା ଛୁଟିଆ ଦବା, ଛୋଟ ଚୁଟି ଥିବ ବୋଲି, ତାହେଲେ ତ ଅସୁବିଧା ହବ।
ତ ଆକୁ ସେ ଯେଉଁ ମାଙ୍କେ ଡାକିବା ଆରମ୍ଭ କଲି, ଏମିତି ଗୋଟେ କିଛି ମିନିଂ ନାହିଁ ତାର, ମାଙ୍କେ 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 ବା ଟୋଟାଲି ଗୁଗୁଲରେ ସର୍ଚ୍ଚ ମାରିଲେ ମାଙ୍କେ।
କିନ୍ତୁ ଆଜି ଘରେ ଘରେ ମିନିଂ ହେଇଯାଇଛି ମାଙ୍କେ ଭିଡିଓ ମାରିଲେ।
ଏଥର ମାରିଦେଲା ଗୁଗୁଲରେ ମାଙ୍କେ କମେଡ଼ି ସବୁ ଯା ମାଙ୍କଡ଼ ଯା ବାହାରି ପଇଲେ, ମାଙ୍କଡ଼ ବାହାରିଛନ୍ତି ବିଭିନ୍ନ କଲର, ଏମିତି ବାହାରିଛନ୍ତି। ଇଏ କହିଲା, ଇଏ ଏଇଟା ମୋ ଭିଡ଼ିଓ ନାହିଁ ବାପା, ଏଇଟା କ'ଣ ମାଙ୍କଡ଼ ଯା ବାହାରିଲେ? ମୁଁ ତୁ ତ ସେଇଆ ଆଉ ବଂଶଧର ଆମର ଆଉ।
ତ ଏଇ ଯୋଉ ଜିନିଷଟା, ହଁ, କଥା ଅଛି।
ବାସ୍ ବାସ୍, ଗୋଟେ ଜଣେ କଲର ଅଛନ୍ତି ଆଜ୍ଞା, ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ନମସ୍କାର,
ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ ମର୍ଣ୍ଣିଂ ଗୁଡି ମ୍ୟାଡାମ।
Good morning
ଆଉ ଅନେକ ଶୁଭେଚ୍ଛା ପ୍ରୀତିରଞ୍ଜନ ବାବୁ, ପୂଜା ମ୍ୟାଡାମ, ପ୍ରାଚୀ, ପ୍ରାପ୍ତି ଓରଫ ମାଙ୍କେ, ଶିବାଙ୍ଗୀ। ତ ମୁଁ ଯେତେଟା ଭିଡିଓ ତାଙ୍କର ଦେଖିଛି ବା ରିଲ୍ସ ହେଇଛି ଦେଖିଛି ପ୍ରୀତିରଞ୍ଜନ ବାବୁ, ଗୋଟେ ମତେ ଆପଣ ସିନେମା ପୂର୍ବରୁ ଛୋଟିଆ କଥାଟେ କହିଦେବି।
ନମସ୍କାର ନମସ୍କାର।
ଯୋଉ ଭିଡିଓରେ ଆପଣଙ୍କର ମାଙ୍କେ କହିଛି ଯେ ବାବା ତମେ କଣ ମନ ଦୁଃଖ କରୁଛ, ମୁଁ ତମର ଝିଅ ହେଇକି ଜନ୍ମ ହେଲି ବୋଲି, ସେଇଟାରେ ଆପଣ ତାକୁ ଗେଲ କରିଛନ୍ତି, ସେଇଟା ଏତେ ଭଲ ଲାଗିଛି ଯେ ଆଖିରୁ ଯେକୌଣସି ଦର୍ଶକ ବା ଲୋକର ଲୁହ ବୋହି ପଡିବ ତାର ସନ୍ଦେହ ନାହିଁ।
ଆଜ୍ଞା,
ତ ଯାହା ହଉ, ମାଙ୍କେକୁ ବହୁତ ଶୁଭେଚ୍ଛା ମା, ବହୁତ ଆଗକୁ ଯା।
ଆପଣ ଏବେ କହିଲା ବେଳକୁ ମୋ ଆଖିରୁ ଲୁହ ପଳେଇ ଆସିଲାଣି।
କାଲି ସକାଳେ ପ୍ରୀତିରଞ୍ଜନ ବାବୁ, ପୂଜା ମ୍ୟାଡାମଙ୍କର ତୁ ନାଁ ରଖ, ଓଡ଼ିଶାର ନୁହଁ ଭାରତ ବର୍ଷର ନାଁ ରଖ, ଇଣ୍ଟରନ୍ୟାସନାଲ ନାଁ ରଖ, ଏ ଆଶୀର୍ବାଦ ତୋତେ।
ବହୁତ ବହୁତ ଧନ୍ୟବାଦ ସାର୍।
ଆଉ ପ୍ରୀତିରଞ୍ଜନ ବାବୁ, ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ରହିବ ସିନେମା ବାବଦରେ। ସିନେମା ତ ଯିବୁ ଆମେ, ଅନେକ ଓଡ଼ିଆ କଥା ଥାଇକି ଆମେ ଓଡ଼ିଆ ହେଇକି ଡଷ୍ଟବିନ୍ କାହିଁକି ରଖିଲେ?
ଆଜ୍ଞା।
ଏଇଟା ଅଭିଯୋଗ ଆପଣଙ୍କୁ, ଆଉ କ୍ଲିୟର କରନ୍ତୁ କାହିଁକି ରଖିଲେ ପ୍ଲିଜ।
ନାଇଁ, ଅଳିଆ ଗଦା ରଖିଥିଲେ ଭଲସେ ବି ହେଇଥାନ୍ତା।
ଆଜ୍ଞା।
ଡଷ୍ଟବିନ୍ ଆକ୍ଚୁଆଲି ଆପଣ ଯେଉଁ ନାଁଟା କହୁଛନ୍ତି, ସେମିତି ଆମେ ପ୍ରତ୍ୟେକ ଜିନିଷ ବି ଇଂଲିଶ ଉଚ୍ଚାରଣ ଗୋଟେ ଗୋଟେ ଜିନିଷ କରିଥାଉ, ଯେମିତିକି ଗ୍ଲାସ୍, ଟେବୁଲ୍, ଆମେ ପ୍ରପର୍ ଜିନିଷ ପାଇନଥାଉ। ତ ଡଷ୍ଟବିନ୍ ଏଥିପାଇଁ ଯେ ସମସ୍ତଙ୍କ ପାଖରେ ଗୋଟେ ୟୁନିକ୍ ନାଁଟେ ପହଞ୍ଚିବ ଏବଂ ସମସ୍ତେ ଅଳିଆ ଗଦା ନାଁଟା ଟିକେ ଅଡ୍, ମାନେ ଅଳିଆ ଡବା
ବା ଅଳିଆ ଡବା, ମାନେ ଆପଣ କହିବା କଥା ଆମେ ଏଇଟା ଡେ ଟୁ ଡେ ଲାଇଫରେ ୟୁଜ୍ କରୁଛୁ, ଡଷ୍ଟବିନ୍ ବାଲା ଆସିଲା ବା ଅଳିଆ।
ୟୁଜ୍ ଡଷ୍ଟବିନ୍, ହଁ ଡଷ୍ଟବିନ୍ ଆସିଲା। ତ ସେଥିପାଇଁ ପ୍ରଡକ୍ସନ୍ ଏବଂ ଗୁରୁଜୀ ଯେଉଁ ଜିନିଷଟା ଭାବିକି ରଖିଛନ୍ତି, ସେମିତି ଆମେ ପ୍ରତ୍ୟେକ ଜିନିଷର ଯଦି ଆମେ କହିବା ଯେ ନା କେବଳ ହିଁ ଓଡ଼ିଆ ୟୁଜ୍ କରିବା, ମୁଁ ତ ମୋର ଯେତିକି ଆପଣ ଶୁଣିଥିବେ ପ୍ରାୟ ମୁଁ ଓଡ଼ିଆରେ ଇଏ କରେ, କିନ୍ତୁ
ଆପଣ ତ ପରୀକ୍ଷା ସରିଲା ପରେ ବି ଯୋଉଟା କହିଲେ ଆମର ମାଟ୍ରିକ ଏକ୍ଜାମ ପରେ, ଏଇଟା ଆମେ ନିଜେ ବି ଦେଖିଛୁ ସେଇଟା ହବାର।
ହଁ ଡ୍ରେସ୍ ଏକ୍ଜାମ୍, ହଁ ତ ଜିନିଷ ହେଉଛି କ'ଣ, ଆମେ ଡେ ଟୁ ଡେ ଲାଇଫ୍ରେ ପ୍ରତ୍ୟେକ କଥା କହିବା ମଝିରେ ମଝିରେ ଗୋଟେ ଗୋଟେ ଇଂଲିଶ ୱାର୍ଡ଼ ଏମିତି ପଶେ ଯେଉଁଟାକି ଆମ ଅଜାଣତରେ ବି ପଶେ। ତ ଡଷ୍ଟବିନ୍ଟା ଯେହେତୁ ଆମର ଡେଲି ୟୁଜ୍ ୱାର୍ଡ଼ଟା, ତାକୁ ନେଇକି ଦେଇଛନ୍ତି ଏବଂ ଲୋକଙ୍କୁ କେଚି ଲାଗିବ ଟିକେ।
ଅଫକୋର୍ସ ବହୁତ ସୁନ୍ଦର ନାଁଟିଏ ଏବଂ ଡଷ୍ଟବିନ୍ ଭିତରେ କ'ଣ ଅଛି ସେ କାହାଣୀକୁ ଦେଖିବା ଦରକାର।
ସୁନ୍ଦର କାହାଣୀ ବି ବହୁତ, ଟିକେ ସସ୍ପେନ୍ସ ଅଛି।
ଆଚ୍ଛା, ଇଏ ପୂଜା ଭାଉଜ, ଦି ଜଣ ଭିତରୁ କିଏ ବେଶୀ ବଦମାସ ଘର ଭିତରେ?
ପିଲା 2 ଜଣ।
ହଁ, ଏବେ ବି
ନାଇଁ, ଏବେ କୋ ବଡ ହେଇଛନ୍ତି କି ମାଙ୍କେ
ନା
ନା ଆପଣ କହିବେନି ଯେ ପ୍ରୀତି ଭାଇ ବେଶୀ ବଦମାସ ବୋଲି?
ବଦମାସ?
ନା, ସେଇଟା ତ ମାନେ ହେଡ୍ ଯିଏ।
ଶାନ୍ତ
ଆଚ୍ଛା, ଆପଣ ପ୍ରାପ୍ତିକୁ ଆଣିଲେନି ତ ସାଙ୍ଗରେ?
ପ୍ରାପ୍ତି ପ୍ରାପ୍ତି ତ ସବୁବେଳେ ସେ ଆମ ସହିତ ପ୍ରାପ୍ତ ହେଇକି ଅଛି ଆଉ।
ପ୍ରାପ୍ତି ତ ଆଣିଲେନି ସାଙ୍ଗରେ। ପ୍ରାପ୍ତି କିଏ ମାଙ୍କେ?
ମୁଁ
ତମ ନା ପ୍ରାପ୍ତି, ଆମେ ତ ମାଙ୍କେ ବୋଲି ଜାଣିଛୁ। ସ୍କୁଲରେ କଣ ମାଙ୍କେ ଲେଖା ହଉଛି?
ନା, ଶିବାଙ୍ଗୀ।
ସ୍କୁଲରେ କଣ ଡାକୁଛନ୍ତି?
ଶିବାଙ୍ଗୀ।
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 ସ୍କୁଲରେ ଶିବାଙ୍ଗୀ ଡାକୁଛନ୍ତି, ଆମେ ମାଙ୍କେ ଡାକୁଛୁ, ସାଙ୍ଗମାନେ କଣ ଡାକୁଛନ୍ତି?
ଶିବାଙ୍ଗୀ।
କୋଉଟା ଶୁଣିଲେ ଭଲ ଲାଗେ
ଶିବାଙ୍ଗୀ।
ନା
ପ୍ରାପ୍ତି ବି।
ଆଚ୍ଛା,
ମାଙ୍କେ?
ହଁ, ସେଇଟା ବି।
ଶିବାନୀ, ଆପଣ କୋଉ କ୍ଲାସ୍?
ମୋର ଏଇଟା ନାଇନ୍ଥ କ୍ଲାସ୍ ହେଲା।
9 କ୍ଲାସ୍।
ମାନେ ଆର ବର୍ଷ ମାଟ୍ରିକ ଏକ୍ଜାମ, ଏପଟେ
ପାଠ ପଢ଼ାର ପ୍ରେସର। ଆପଣ ପ୍ରଥମେ ପ୍ରଥମେ ଏତେ ଭିଡ଼ିଓରେ ଆସୁନଥିଲେ,
ଲାଜ କରୁଥିଲେ ଆଉ
ନା, ଏଇ ପାଠ ପଢ଼ାରେ ରହିଯାଉଥିଲି ଆଉ।
ମାନେ ଇଚ୍ଛା ଥିଲା ଆସୁନଥିଲେ ନା ବାପା ସୁଯୋଗ
ତ
ଡିଓପି କାମ।
ଦଉନଥିଲେ, ନା ସୁଯୋଗ ଦେଲେ ବି ଆପଣ ଟିକେ ପଛଘୁଞ୍ଚା ଦଉଥିଲେ?
ମୁଁ କ୍ୟାମେରା ପଛ ଡିଓପି।
ସେଟା ଆରମ୍ଭରେ ଯେତେବେଳେ ସିଙ୍ଗଲ ସିଙ୍ଗଲ କରୁଥିଲେ କେମିତି ଲାଗିଲା? ନାଇଁ ଟୋଟାଲ ପରିବାର ମୋର ଇନକ୍ଲୁଡ ହବା ଦରକାର ବୋଲି ଭାଇ
ବାହାର ଆର୍ଟିଷ୍ଟ ଡାକି କାହିଁ ପେମେଣ୍ଟ ଦେବି ଯେ, ସେଇଟା ସେ ଜିନିଷ
ଘରେ ପେମେଣ୍ଟ ନିଜେ ପେମେଣ୍ଟ ଦଉଛନ୍ତି କି ନାଇଁ ଆପଣ?
ହଁ, ଏଇ ଯୋଉ ପେମେଣ୍ଟ ଯୋଗୁ ବସୁଛୁ ଆସିକି।
ସେମିତି କିଛି ନାହିଁ। ମୁଁ ବଡ଼ ଝିଅକୁ ନେଇକି ଷ୍ଟାର୍ଟିଂ ଆରମ୍ଭ କରିଥିଲି କୋଭିଡ଼ରୁ।
ହଁ, ପୁରା ପୁରା ଫର୍ଷ୍ଟ ଫର୍ଷ୍ଟରୁ। ହଁ,
ବଡ଼ ଝିଅକୁ ନେଇ ଯେତେବେଳେ ପୁରା ସେ ସାନ ଥିଲା, ମାଙ୍କେ ଭଳିଆ ଥିଲା, ମାଙ୍କେଟା ଟିକେ ବଡ଼ ଥିଲା ବୋଧେ, ଆରମ୍ଭ କରିଥିଲି। ଏବଂ ତାର ଆକ୍ଟିଂ ସେନ୍ସ ବହୁତ ଭଲ। ମୁଁ ଦେଖିଲି ଯେତେବେଳେ ହଁ ଫଟାଫଟ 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 ଥିଲା।
ଡାନ୍ସର ଆଉ।
ତାକୁ 2.5 ବର୍ଷ ହେଇଥିଲା, ମୁଁ ଗୁରୁ ଶିବରାମ ସାର୍ଙ୍କୁ ଧରେଇଲି। ମୁଁ କହିଲି ମୋ ପିଲା ସାର୍ ଘୁଙ୍ଗୁର ବାନ୍ଧିବା ଦରକାର ଓଡ଼ିଶୀ, ମୋତେ ନା ସାର୍ ମଡ଼ର୍ଣ୍ଣ ଛାଡ଼ୁନାହାନ୍ତି କ'ଣ? ମୁଁ ନାହିଁ, ମୋତେ ମୋର ଓଡ଼ିଆ ପସନ୍ଦ ଟିକେ, ମୋତେ ଘୁଙ୍ଗୁର ଦିଅନ୍ତୁ। 2.5 ବର୍ଷରେ ତା ପାଦରେ ଘୁଙ୍ଗୁର ଲାଗିଥିଲା ଏବଂ ସିଏ ଆଜି ପର୍ଯ୍ୟନ୍ତ ଡ୍ୟାନ୍ସ ଶିଖୁଛି। ଏଇ 6 ମାସ ହେବ ଟିକେ ବ୍ରେକ୍ କରେଇଲି ପଢ଼ା ପାଇଁ, ନହେଲେ ଗୁରୁ ଶିବରାମ ସାର୍ ତାକୁ ପୁରା ପ୍ରପର୍ ଗାଇଡ଼ କରିକି ବହୁତ ସାରା ଇଭେଣ୍ଟ କରିଛି ସିଏ, ବହୁତ ସାରା ପ୍ରୋଗ୍ରାମ୍ ଯାଇଛି।
ବହୁତ ସାରା ଫଟୋଜ ବି ଆମେ ଦେଖେଇଛୁ ଆପଣଙ୍କୁ ଦର୍ଶକ।
ହଁ, ସିଏ ଭଲ ଆକ୍ଟିଂ କଲା ଯେତେବେଳେ, ମୁଁ ସେତେବେଳେ କହିଲି ନାଇଁ ଆକୁ ନେଇକି ସର୍ଟ ଫିଲ୍ମ ବି କରିବି। ଗୋଟେ କରିଥିଲି ଆଜାଦ ଇଣ୍ଟରନ୍ୟାସନାଲ୍ ସର୍ଟ ଫିଲ୍ମ ପଠେଇଥିଲି, ଯେଉଁ ଝିଅମାନଙ୍କ ଉପରେ ପାଶବିକ ଅତ୍ୟାଚାର ହେଉଛି ତା ଉପରେ,
ଓକେ,
ହୁଁ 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 ହୁଁ
ଏବଂ ବହୁତ ଭଲ ରେସ୍ପନ୍ସ, ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ସବୁ ଜାଗାରେ ପାଇଲା। ତାପରେ ଯେତେବେଳେ ତା ପାଇଁ ମାଙ୍କେ ଆସିଛି, ମୋର ଗୋଟେ ଭାଇ କି ଭଉଣୀଟା ଦରକାର, ନିହାତି ମୋତେ ଗୋଟେ ଭାଇକି ଭଉଣୀଟା ଆଣିଦିଅ, ମୁଁ ଖେଳିବି ତା ସାଙ୍ଗରେ।
ଆଚ୍ଛା,
ତାହେଲେ ଦିଦି ସହିତ ଆଉ କଳି କରିବନି, ଦିଦି ପାଇଁ ତମେ ଆସିଛ।
ଇସ୍, କାହିଁ ସେ କଥା କହିଲ ଯେ ସେ 24 ଘଣ୍ଟା।
କିଏ କାହାକୁ ମାରୁଛି?
ଇଏ ମତେ ଫାଷ୍ଟ ମାରିଛି।
ମାନେ ପୁରା ମିଛ, ଏତେ ମିଛ, ଟାଉଟର।
ସତ ସତ।
ସତ?
ମିଛ କଣ?
ସତ?
କୋଉଟା ସତ?
ଆଚ୍ଛା, ଦିଦି କୋଉଥିରେ ମାରୁଛି?
ହାତରେ।
ହାତରେ? ପାଠ ନ ପଢିଲେ ନା ନ କଲେ? ସତ ସତ କହିଦେ, ଆମେ ଗଲାବେଳେ ବୁଝିଯିବା। ଏଠି ଆମେ ଅଛୁ, ସତ କହ, ଯାହା କହ ସତ କହ।
ସତ କହ, ଯାହା କହିବୁ ସତ କହିବୁ।
କେମିତି କଣ ପାଇଁ ମାରୁଛି ଦିଦି?
ଟିକେ ଟିକେ ଦୁଷ୍ଟ ହେଲେ ଆଉ।
ତାହେଲେ ଦୁଷ୍ଟ ହଉଛ ତମେ ନାଇଁ?
ଦୁଷ୍ଟ ଟିକେ ହଉଛ ବୋଲି ତ ଦିଦି।
ଦୁଷ୍ଟାମି ନ କଲେ ମାଡ଼ ଖାଇବନି ଆଉ କଣ।
ଦୁଷ୍ଟ ଟିକେ ହବା କଥା, ଟିକେ ଚଳିବ ଟିକେ।
ଲଲାଟେନ୍ଦୁ ଭାଇ ଅଛନ୍ତି ଆମ ସହିତ। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍, କୋଉଠୁ କହୁଥିଲେ?
ପ୍ରଶ୍ନ ହଉଛି ପ୍ରୀତି ବାବୁଙ୍କୁ, ପୂଜା ମ୍ୟାଡ଼ାମଙ୍କୁ ଦୁଇଟା ପ୍ରଶ୍ନ। ପ୍ରଥମ କଥା ହେଲା, ଆମେ ମାଙ୍କେକୁ ଚିହ୍ନିଥିଲୁ। ମାଙ୍କେଙ୍କ ଗୋଟେ ବଡ ଭଉଣୀ ଅଛି, ଆଜି ଦେଖିବାକୁ ମିଳିଲା, ଟିଭି ପରଦାରେ ଦେଖିବାକୁ ମିଳିଲା। ଯେ ମାଙ୍କେ ବଦଳରେ ଯେହେତୁ ସେ ବ୍ରହ୍ମପୁର ଗଞ୍ଜାମ ଅଞ୍ଚଳ ଲୋକ, ତାଙ୍କେ ଦେଇଥିଲେ ବହୁତ ଭଲ ହେଇଥାନ୍ତା ବଡ ଝିଅ ନା।
ନାଇଁ ମା,
ଦ୍ୱିତୀୟ କଥା ହେଲା ଯେ ଯୋଉ ଡଷ୍ଟବିନ୍ ଫିଲ୍ମଟି ଆସୁଛି, ସେ ଡଷ୍ଟବିନ୍ ଫିଲ୍ମ ଜାଗାରେ ଯେ ଆମେ ଓଡିଆ ଅସ୍ମିତା କଥା କହୁଛେ, ମୋ ମତରେ ଜଣେ ସାମ୍ବାଦିକ ସାହିତ୍ୟିକ ଭାବରେ ଆମେ ଆନ୍ଦୋଳନ କରୁଥିଲୁ ଓଡିଆ ଭାଷା ଆନ୍ଦୋଳନକୁ ନେଇ, ଆବର୍ଜନା ଦେଇଥିଲେ ବୋଧେ ଭଲ ହେଇଥାନ୍ତା ଫିଲ୍ମଟି।
ସାର୍ ନମସ୍କାର। ମୁଁ ତ ପ୍ରଥମେ ଧନ୍ୟବାଦ ଦେବି, ଆପଣ ଏତେ ଭଲ ପାଉଛନ୍ତି ଆମ ପରିବାରକୁ। ଦ୍ୱିତୀୟ କଥା ହେଲା, ସିନେମାର ଟାଇଟେଲ୍ ଆଜ୍ଞା ଆର୍ଟିଷ୍ଟ କେବେ ଫାଇନାଲ୍ କରନ୍ତି ନାହିଁ। ସେଇଟା ଯେହେତୁ ପ୍ରଡକ୍ସନ୍ ହାଉସ୍ ଏବଂ ଷ୍ଟୋରିକୁ ନେଇକି ସେମାନେ କରିଛନ୍ତି, କ'ଣ ଟାଇଟେଲ୍ ଦେଲେ ଭଲ ରହିବ।
ନାଇଁ, ଟାଇଟେଲଟା ଆକ୍ଚୁଆଲି ଅଛି ଗୋଟେ ସାଧାରଣ, ଆମେ ଯୋଉଟା ବସ୍ କହୁଛେ, ଟେବୁଲ କହୁଛେ, ଆମେ ମେଜ କହୁନେ କି ଆମେ ସୁନ ଗାଡ଼ି କହୁନେ।
ମେଜ କହୁନେ।
ସାର୍, କୋଲୋକାଲ ଜିନିଷ, ବଟ୍ କାହାଣୀ ହେଉଛି ପୁରା ଅରିଜିନାଲ କାହାଣୀ।
ଆମେ ସାଧାରଣ ଜିନିଷ ଗୋଟେ କହିବା, ଆମେ କେବେ ବି କହୁଛୁ କି ଯେ ମୋ ପିଲା ବିଦ୍ୟାଳୟକୁ ଯାଉଛି ବୋଲି? ମୋ ପିଲା ସ୍କୁଲ ଯାଉଛି, ଅଫିସ୍ ଯାଉଛି, ତ ଏସବୁ ହଁ general.
ସ୍କୁଲ, ମୁଁ ସ୍କୁଲ ଯାଉଛି, ମୁଁ ଅଫିସ ଯାଉଛି, ତ these are colloquial, but କାହାଣୀ ଯଦି ଆମେ ବେଶୀ ନର୍ମାଲ ଯଦି କଥା ହେବା, ମୁଁ ଯାହା ଶୁଣିଛି ଟିକେ ସସ୍ପେନ୍ସ ଅଛି,
ନିଶ୍ଚିତ ସସ୍ପେନ୍ସ ଅଛି ଆଉ ଲଭ୍ ବି ଅଛି, ବଢ଼ିଆ ଡ୍ରାମା ଅଛି, ଭଲ ଲାଗିବ। ମାନେ ମୁଁ କହିବି, ଯଦି ଜଣେ ସିନେମା ମଝିରେ ଉଠିକି ୱାସରୁମ୍ ପଳେଇଲେ, ସେକେଣ୍ଡ ସିନ୍ ସେ କ'ଣ ବୁଝିପାରିବେନି, ଏମିତି ଲିଙ୍କ
ହଉ,
ତାମାନେ ଇଣ୍ଟରଭାଲରେ ହିଁ
କରିଛନ୍ତି।
ତାହେଲେ ନିଶ୍ଚୟ ଦେଖିବା ଦରକାର ଡଷ୍ଟବିନ୍ ଆପଣମାନଙ୍କୁ।
ଯିବାର ଅଛି।
ଆମ
ସୋ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଅଲରେଡ଼ି ରିଲିଜ ହେଇସାରିଛି, ମାନେ ଆଜି 11 ତାରିଖ ଆଜି ରିଲିଜ ହେଉଛି, ପ୍ଲିଜ ଦେଖିବେ।
ଆଜି ରିଲିଜ ହେଉଛି, ତେଣୁ ଦେଖିବେ ନିହାତି। ପ୍ରଶାନ୍ତ ଅଛନ୍ତି ଆମ ସହିତ।
ନମସ୍କାର,
ନମସ୍କାର।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା।
କୋଉଠୁ କହୁଥିଲେ ସାର୍?
ମୁଁ ଜଗତସିଂହପୁର ପ୍ରଶାନ୍ତ କୁମାର ଭୋଇ କହୁଥିଲି, ଜଗତସିଂହପୁର ବ୍ଲକ ପଳସାମୀ ନଗର
ଆଜ୍ଞା, ପଚାରନ୍ତୁ, କ'ଣ
ଆଜ୍ଞା ଆଜ୍ଞା।
ସଭାମୂଳ ପଞ୍ଚାୟତ।
ପଚାରିବେ ସାର୍?
ହଁ, ପଚାରୁଛି, ସର୍ବପ୍ରଥମେ ମାଙ୍କେର ଶିବାନୀର ବାପା ମାଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ଏପରି ଗଡ୍ ଗିଫ୍ଟ ଝିଅ ଜନ୍ମ କରିଛନ୍ତି। ଗୋଟେ କୋଶ୍ଚିନ୍ ରହିବ ମାଙ୍କେକୁ, ମାଙ୍କେ କି ଶିବାନୀ, ଆପଣଙ୍କ ନାଁ ମାଙ୍କେ କାହିଁ ଦେଇଛନ୍ତି, କିଏ ଦେଇଛନ୍ତି, କଣ ପାଇଁ ଦେଇଛନ୍ତି, ମୁଁ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଏଇ କିଛି ସମୟ ପୂର୍ବରୁ ପ୍ରୀତି ଭାଇ ସେ କଥା କହୁଥିଲେ, କିଏ ଦେଇଛନ୍ତି?
ନାଇଁ ସିଏ କୁହନ୍ତୁ, ସିଏ କୁହନ୍ତୁ।
ବାପା ଛୋଟବେଳେ ମୋ ନାଁ ଦେଇଥିଲେ।
ବଡ଼ ହେଲା ପରେ କ'ଣ ଦେଲେ?
ସେ ମାଙ୍କେଇ।
ତମେ ବଡ଼ ହେଲଣି, ଏବେ କୋଉ କ୍ଲାସ୍ ହଉଛି?
ମାଙ୍କେ ହିଁ। କେତେ ବଡ଼ ହେଲାଣି?
ଓହୋ।
ଏଇ କ୍ଲାସ୍ କ'ଣ ପଢ଼େଇଛନ୍ତି?
ତାର ଏବେ UKG ହେଇଥାନ୍ତା, ତାକୁ ଗୋଟେ ବର୍ଷ ଜମ୍ପ କରେଇଦେଲେ। ଏବେ LKGରେ ଥିଲା, ତାକୁ ଡାଇରେକ୍ଟ ୱାନ୍ କ୍ଲାସ୍ ଜଏନ୍ କଲୁ, କାହିଁକିନା ଆମକୁ ଡେ ବୋର୍ଡ଼ିଂ ଗୋଟେ ଦରକାର ଥିଲା, ଆଉ ହେଇପାରିଲାନି। UKGରେ ଡେ ବୋର୍ଡ଼ିଂ ନାହିଁ। ଆମେ
ଆଚ୍ଛା, ଦି ଜଣ ଯେହେତୁ, ଆଚ୍ଛା, କେମିତି ମ୍ୟାନେଜ କରୁଛନ୍ତି ପୂଜା ମ୍ୟାଡ଼ାମ ଘର କାମ, କେମିତି ପୁଣି ସ୍କୁଲ, ଦି ଜଣ ପାଠ ପଢା, ୟାଙ୍କର ନାଇଁ ଇଏ ଦୁଷ୍ଟ ହଉଛି।
ଟାଇମ୍ ମ୍ୟାନେଜ କେମିତି କରୁଛନ୍ତି? ଆଉ ଗୋଟେ ବଡ଼ ଜିନିଷ ମଧ୍ୟ ନୋଟିସ୍ କଲି, ଆପଣ ପିଟି ଟିଚର, ବଟ୍ ଆପଣଙ୍କୁ କେବେ ପ୍ୟାଣ୍ଟ ସାର୍ଟରେ ଦେଖିଲିନି।
ଆଜ୍ଞା।
ସବୁବେଳେ ଆପଣ ଶାଢ଼ୀରେ ଏବଂ ସୁନ୍ଦର ଭାବରେ ଶାଢ଼ୀକୁ କ୍ୟାରି କରିକି ଆପଣ ସବୁବେଳେ ଥାନ୍ତି।
ନାଇଁ
ଆଉ ଦି ଜଣ ଗୋଟେ ସ୍କୁଲରେ ଅଛନ୍ତି
ନା,
ନା।
ନା ଅଲଗା ସ୍କୁଲ?
ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ନାଇଁ, ମୁଁ ମାନେ ମୋର ପ୍ରଫେସନଟା ସେଇଟା କେବଳ ସ୍କୁଲରେ ହିଁ ମୋର ଷ୍ଟୁଡେଣ୍ଟଙ୍କ ସହିତ। ଘରକୁ ଆସିଲେ ମୁଁ ମାନେ ଟୋଟାଲି ହାଉସ୍ ୱାଇଫ୍।
ପ୍ୟାଣ୍ଟ ସାର୍ଟ ପିନ୍ଧୁନି?
ନା ନା, ମୁଁ ଟୋଟାଲି ହାଉସ୍ ୱାଇଫ୍। ଘରେ ବି ମାନେ ସେଠି ଆମେ ତ ବାହାରେ ରହୁଛୁ, ତଥାପି ଆପଣ ଯେତେବେଳେ ବି ଦେଖିବେ ମୋତେ ଶାଢ଼ୀରେ ହିଁ ଦେଖିବେ।
ଆଜ୍ଞା, ନାଇଁ, ଆମେ ଭିଡ଼ିଓ ମାଧ୍ୟମରେ ଯେତିକି ଦେଖିଲୁ, ଫଟୋ ମାଧ୍ୟମରେ ଯେତିକି ଦେଖିଲୁ, ଆପଣ ଶାଢ଼ୀକୁ ବି ବହୁତ ସୁନ୍ଦର କ୍ୟାରି କରିକି ରଖନ୍ତି।
ଘରେ ବି ମୁଁ ଶାଢ଼ୀ ପିନ୍ଧେ। ଆଜ୍ଞା, ମୋତେ ବହୁତ ପସନ୍ଦ ଶାଢ଼ୀ। ତ ଯେହେତୁ ପ୍ରଫେସନାଲି ମୁଁ ସ୍ପୋର୍ଟସ୍ ଟିଚର୍, ତ ସ୍କୁଲକୁ ଗଲେ ମୋ
ହଁ, ସେ
ଗାଁ ଗୋଟେ
ସ୍ପୋର୍ଟସ୍।
ନାଇଁ, 80 କିଲୋମିଟର ଦୂର।
ଭଲ।
ମାନେ
ପାଇଲିନି ବା, ପାଖ ପଞ୍ଚାୟତରେ ଆଉ ମିଳିଲେନି।
ନା, ମୁଁ ହେଲି ଭଲ, ବାପ ଘରକୁ ଗଲେ ଆପଣ ଶାନ୍ତିରେ ରହିବେ ବୋଲି, ନା ସେମିତି କିଛି ନାହିଁ?
ନା, ସେ ଜମା ଜମା
ବାପଘରୁ ତ ହୁଏନି।
ସେ ଯାଉନାହାନ୍ତି,
ଛାଡ଼ନ୍ତି
ନା, ସେ ତ ତାକୁ ପଠେଇଲେ ବି ସେ ଯାଉନି, କହୁଛି ନାଇଁ ମୁଁ ଯିବିନି ବାପଘରୁ। ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ବେଳେ।
ଭରସା ନାହିଁ ନା, ସ୍ତ୍ରୀ ମାନଙ୍କର କେବେ ଭରସା ନଥାଏ।
ନା। ନା, ଗୋଟେ ଥର ମାନେ ବାହାଘର ବୋଧେ ମାସେ ପରେ ମାନେ ଶାଶୁ ମା ମୋତେ ଆଙ୍କ ସହିତ ପଠେଇଲେ ଯେ ନେଇଯା ପୂଜାକୁ, ଟିକେ ବାପ ଘରେ 2 ଦିନ ରହି ଆସିବ। ତ ଗଲେ ସେ ମୋତେ ଛାଡ଼ିବା ପାଇଁ, ମୁଁ ବ୍ୟାଗ୍ ପଟା ସବୁ ନେଇଗଲି, 8-15 ଦିନ ରହିବି ଗଲି। ଆଜି ରହିଲୁ, କାଲିକି ଆସିଲା ବେଳେ ମା ଜାଣିଛନ୍ତି ପୁଅ ଏକୁଟିଆ ଆସିବେ, ଆସିଲା ବେଳେ ମୁଁ ବି ସାଙ୍ଗରେ ପଳେଇ ଆସିଛି, ବ୍ୟାଗ୍ ଫ୍ୟାଗ୍ ଧରିକି ପଳେଇ। କହିଲେ ତୁ ପରା ରହିଥାନ୍ତୁ 15 ଦିନ। ମୁଁ କହିଲି ନା, ମୁଁ ପଳେଇ ଆସିଲି।
ଏ ହେଉଛି ଭଲ ପାଇବା।
ଆଜ୍ଞା।
ଦେଖନ୍ତୁ,
ନାଇଁ, ଯେଟା ଗୁଡି ମ୍ୟାଡ଼ାମ୍ କହିଲେ କି ଭରସା ନାହିଁ, ମାନେ କି କଥା, ଆମେ କ'ଣ ଏତେ ଖରାପ?
ଖରାପ ନାହିଁ, ଆମେ ଯୋଉଟାକୁ ମାରିପିଟିକି ସଜାଡ଼ିଛୁ, ଆଉ କିଏ କାହିଁ ନବ?
ଆଚ୍ଛା, ଆଉ କିଏ କାହିଁକି ନେବ?
ତା ହକ୍ ଆମର ନା କ'ଣ? ଠିକ ବାସ୍।
ସେଇଟା ଆପଣ ଆମ କେପିଆଇ ଆମର କ'ଣ ହବ ଯେ ନାଇଁ, ଆମେ ଆମ ସ୍ତ୍ରୀକୁ ବେଶୀ ଭଲ ପାଉଛୁ ବୋଲି ଆମ ସ୍ତ୍ରୀଟା ରହିପାରୁନି, ବାପ ଘରେ ପଳେଇ ଆଉଛୁ।
ବାସ୍ ଏଇଆ ତ କଥା, ଆଉ କ'ଣ।
ଯିଏ ଯାହା ପାଠ ବୁଝିଲା, ଆମର କଣ ଅଛି?
ଶିବାନୀ ବଦମାସି କରୁଥିଲେ ପିଲାବେଳେ ମାଙ୍କେଙ୍କ ଭଳି?
ନା, ଦୁଇ ଜଣ ଯାକ ଏତେ ବି ଦୁଷ୍ଟ ନୁହନ୍ତି। ଶିବାନୀ ବି ନର୍ମାଲ ଥିଲା, କିନ୍ତୁ ଚୁଲବୁଲି, ହଁ,
ମାନେ ଚୁଲବୁଲି ଚୁଲବୁଲି?
ହଁ, ଚୁଲବୁଲି ଥିଲା ସିଏ।
ଚୁଲବୁଲି, କିନ୍ତୁ ଦୁଷ୍ଟ ନୁହନ୍ତି।
ନାଇଁ, ୟାଙ୍କୁ ମାଙ୍କଡ଼ ହେଲେ ଶିବାନୀ କାହିଁ ଡକା ହବ?
କୁଟିଆ କୁଟିଆ।
କୁଟିଆ।
ନା, ସିଏ ଯେହେତୁ ମୋ ସ୍କୁଲର ଷ୍ଟୁଡେଣ୍ଟ, ସିଏ ଶିବାନୀ ହେଇଯାଇଛି ମୋର, ମାନେ ସ୍କୁଲରେ ତାକୁ ଶିବାନୀ।
ଆଚ୍ଛା
ଆପଣ ଗୋଟେ ସ୍କୁଲ ମାନେ ମାଙ୍କେଙ୍କର ନା
କିଏ ନା, ମାଙ୍କେ ଅଲଗା ସ୍କୁଲ, ମୁଁ ମୋର ଭାରତୀ ବିଦ୍ୟାପୀଠ ଗଞ୍ଜାମ, ତାର
ମା ଝିଅ ଗୋଟେ ସ୍କୁଲ।
ଆଜ୍ଞା।
ସଂକଳ୍ପ, ତାଙ୍କର OAV Bhatakumunda.
ତାହେଲେ ତ ସ୍କୁଲରେ ଏଇଟା ଭାରି ଟେନସନ, ମା ଯୋଉଠି ଟିଚର ଥିବ ବହୁତ ଅସୁବିଧା।
ସେମ୍ ସିଚୁଏସନ୍ ହେଲା, ମୁଁ ବି ମୋ ବାପାଙ୍କ ସ୍କୁଲର ଟିଚର ଷ୍ଟୁଡେଣ୍ଟ ନା, ବାପା ମୋର ଟିଚର। ଥରେ ମୁଁ ହିନ୍ଦୀ ହସ୍ତାକ୍ଷର ଖାତା ଦେଖିନି, ବାଡ଼େଇଲେ ଆଙ୍ଗୁଳିଟା ଆଜି ପର୍ଯ୍ୟନ୍ତ ବଙ୍କା ହେଇଗଲା। ଏମିତି ଦେଖେଇଦେଲି ସେ ମାଡ଼ଟା, କାହିଁକିନା ଟିଚର ମାନେ ବାଡ଼େଇ ପାରିବେନି ଯେହେତୁ ଆମ କଲିଗର ପୁଅ। ସିଏ ଯାଇକି ସାର୍ କହିଦେଲେ ଯେ ଆଜି ପ୍ରୀତି ହିନ୍ଦୀ ହସ୍ତାକ୍ଷର ଦେଖେଇ ନାହିଁ। ବାପା ସେପଟୁ ଆଇଲେ ଗୋଟେ ବାଡ଼ି ଧରିକି, କିଛି ଆଉ ଶୁଣିଲେ ନାହିଁ। ମୁଁ ଆଗରେ ବସିଛି, ହଠାତ୍ ଉଠିଲା ବେଳକୁ ବାଡ଼ିଉନି, ମୋ ହାତଟା ଦେଖିଲି ଢାଇକି ବାଜିଲା, ମାନେ ମାଡ଼ ବି ଖାଇଛି। ଆଉ ବାପା, ମୁଁ କହିବି ମୋ ବାପା ଦୁନିଆର ସବୁଠୁ ବେଷ୍ଟ, ସମସ୍ତେ କୁହନ୍ତି, ବଟ୍ ମୁଁ ଏଇଟା ଜାଣିଛି, ଯଦି ମୁଁ ଖେଳୁ ଖେଳୁ ମୋ ଗୋଡ଼ ମଚକ ହେଲା ଫିଲ୍ଡରେ, ଅଲଗା କାହା ବାପା ହେଇଥିଲେ ନାହିଁ ମେଡ଼ିକାଲ ଆଡ଼ମିଟ୍ ହେବ, ବ୍ୟାଣ୍ଡେଜ୍ କରି ଇଏ କରି ସେ କରି, ବାପା କହିବେ ନାହିଁ କିଛି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ନାହିଁ, ପଡ଼ିଆରେ ମାଡ଼ ହେଇଛି, ପଡ଼ିଆରେ ହିଁ ଠିକ୍ ହେବ, ଚାଲେ ଗ୍ରାଉଣ୍ଡକୁ। ବର୍ଷା ହେଉଥିବ, ମୁଁ କହିବି ଗାଧେଇବି ନାହିଁ। 10th class ପର୍ଯ୍ୟନ୍ତ ବାପା ମୋତେ ତେଲ ଲଗେଇ ଗାଧେଇ ଦିଅନ୍ତି।
ଆଚ୍ଛା।
ହଁ, ଆଉ କହିବେ, ମୁଁ କହିଲି ବର୍ଷା ହେଉଛି ବାପା, ଶୀତ ଲାଗୁଛି, ଗାଧେଇବି। ନା ନା, ଗାଧେଇବା ଦରକାର ନାହିଁ, କାହିଁ ଗାଧେଇବୁ, ବର୍ଷା ହେଉଛି, ଚା ତେଲ ମାଖି ଦେଉଛି, ବର୍ଷା ରଜ ରଜ ଛେଚୁଥିବ, ଯା ଗ୍ରାଉଣ୍ଡରେ, ନା ନା ଗ୍ରାଉଣ୍ଡରେ 2 ରାଉଣ୍ଡ ମାରିକି ଆ।
ତେବେ ପେଲିଦିଅ ବର୍ଷାକୁ।
ମୁଁ ଆଉ ବୁଝିପାରିନି, ମୁଁ କହିଲି ହଁ ରନିଂ ପାଇଁ ଯାଉଛି, ଶଳା ସେଇ ବର୍ଷାରେ ମୁଁ ଗାଧେଇ ପଡ଼ିବି ବୋଲି ମୁଁ ଆଉ ଜାଣିନି। ତ ବହୁତ ମୁଁ
ଏଇ ସିଚୁଏସନ ମାଙ୍କେଙ୍କ ଉପରେ ପଡେ।
ହଁ, ମୁଁ ତାକୁ ଅଲଗା କ୍ଷେତ୍ରରେ କରେ ସବୁ, କ'ଣ ଧର ସ୍ନାକ୍ସ ଖାଇବା ପାଇଁ କହୁଥିବ କି ଅଲଗା କ'ଣ କରିବା ପାଇଁ କହୁଥିବ, ମୁଁ ସେଇ ଜାଗାରେ ତାକୁ ଏଇଟା ନାହିଁ, ଘରେ ଗଲେ ଏମିତି କରିବା କି ସେମିତି କରିବା, ତାକୁ ବୁଝେଇ ବୁଝେଇ ଦେଇକି ଏ ଜିନିଷ ସବୁ ବାପାଙ୍କ ପାଖରୁ ଫିଡ଼ିଂ ହେଇଯାଇଛି ମୋ ଉପରେ, ଯେ ମୁଁ ଡାଇରେକ୍ଟ ନ କହିକି ଟିକେ ଇନଡାଇରେକ୍ଟଲି ବୁଝେଇ ଦେଲେ ସିଏ ପିଲାମାନେ କହିବେ ଏବେ ଆମେ ବୁଝିବା। ଥରେ ବାପା ମୋତେ ବାଡ଼େଇଥିଲେ ମନେ ଅଛି, ମାଆଙ୍କ ପାଇଁ 2ଟା ଶାଢ଼ୀ କିଣି ଦେଇଥିଲେ ବାରିପଦାରୁ, ଆମେ ବାରିପଦା ଘର, ଶାଢ଼ୀ କିଣିଦେଲେ। ମୁଁ ମାଙ୍କିଠୁ ଆଉ ଟିକେ ସାନ ହେଇଥିଲି, ମୁଁ ଜିଦି କଲି, ବାବା ଏଇ ଟି ସାର୍ଟଟା ମୋତେ ବଢ଼ିଆ ଲାଗୁଛି, ମୋତେ ଏଇଟା କିଣିଦିଅ। ଆଉ କହିଲା ନାଇଁ ପଇସା ନାହିଁ, କିଣି ହେବନି। ମୁଁ ମା ପାଇଁ କିଣିଲା ବେଳକୁ ପଇସା ଅଛି, ମୋ ପାଇଁ କିଣିଲା ବେଳକୁ ପଇସା ନାହିଁ। ଓହ, ଏମିତି ସେ ଗାର୍ଲସ ହାଇ ସ୍କୁଲ ଆଗରେ ଇଏ କହିଥିଲା, ଏବେ କହିଥିଲା, ମାଡ଼ ଖାଇଲା।
ଏଇଟା ଆମେ ଏମିତି କହୁନାହାନ୍ତି ତ ଏବେ ବି?
ମୁଁ କହିଲି ମୋ ବାପା ମୋତେ ଛେଚିଥିଲେ, ମୁଁ ଏବେ ତୋତେ ଛେଚିବି।
ସିଏ ତାଙ୍କ ପିଲାଙ୍କୁ ଛେଚିବେ
ଲେଖୁଛନ୍ତି ସୁମନ୍ତ ମହାନ୍ତି କଲିକତାରୁ, ମୁଁ ପ୍ରୀତି ସାର୍ ଉର୍ଫ ବେକାରିଆ ନୁକର ଜଣେ ବଡ଼ ଫ୍ୟାନ୍, କିନ୍ତୁ ମାଙ୍କେଙ୍କର ବଡ଼ ଏସି, ସବୁବେଳେ ସବୁ ରିଲ୍ସ ଆଉ ସର୍ଟସ୍ ଦେଖେ।
ଆରେ
କେବଳ ମୁଁ ନୁହେଁ, ମୋ ସ୍ତ୍ରୀ, ମୋ ଝିଅ ମଧ୍ୟ ସବୁ ଭିଡ଼ିଓ ଦେଖନ୍ତି। ମାଙ୍କେଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି, ସେଦିନ ନିଶ୍ଚୟ ବଡ଼ ଷ୍ଟାର ହେବେ। All the best to Dustbin Preeti ଭାଇ ଆପଣଙ୍କ ପାଇଁ, ଏବଂ ଖାସ୍ ଡଷ୍ଟବିନ୍ ଦେଖିବା ପାଇଁ ଏଇ ୱିକେଣ୍ଡରେ ଓଡ଼ିଶା ଆସୁଛି ମୁଁ।
ଆରେ ଭାଇ, thank you, thank you. ଏମିତି ହିଁ ଶ୍ରଦ୍ଧା ଭଲ ପାଇବା ରହିବା ଦରକାର। ଆଉ ଯେଉଁମାନେ ସବୁବେଳେ ନିନ୍ଦା କରୁଛନ୍ତି, ଆମେ ଓଡ଼ିଆ ହେଇକି ବି ଆମେ ଗର୍ବ କରୁନୁ, ଆମେ ଅଲଗା ଭାଷାର ଫିଲ୍ମକୁ ଆମେ ବହୁତ ଟିକେଟ୍ କାଟିକି ଆମେ ଦେଖୁଛୁ, କିନ୍ତୁ ଆମେ ସମୟ ବାହାର କରିକି ଟିକେ ଓଡ଼ିଆ ସିନେମାକୁ ଦେଖୁନୁ। କିନ୍ତୁ ଅତି ଅମାନୁଷିକ ଭାବେ ଘରେ ବସିକି ସାଧାରଣ କିଛି ନାହିଁ, ଗୋଟେ ସେକେଣ୍ଡରେ ଆମେ ଗୋଟେ ରିଭ୍ୟୁ ଦେଇଦେଉଛୁ, ଫିଲ୍ମ କପି, ଫିଲ୍ମ ଭଲ ହେଇନି, ଆର୍ଟିଷ୍ଟ ନ ଦେଖିକି ଗୋଟେ ବେଶୀ କଷ୍ଟ ଲାଗେ।
ନ ଦେଖିକି।
ଯାହା ହଉ ଆମେ ଭାଇଙ୍କ ପାଖରୁ ସେତିକି ଜାଣିଲୁ ଯେ କାଲକାଟାରେ ରହିକି ମଧ୍ୟ ସିଏ ଆସିବେ କେବଳ ଡଷ୍ଟବିନ୍ ଦେଖିବା ପାଇଁ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କ ଭଳିଆ ଚିନ୍ତାଧାରା ସମସ୍ତଙ୍କର ହେବା ଦରକାର।
ମାଙ୍କେ ସମ୍ବଲପୁର ଭାଷା କହି ଆସେ? ଚିନ୍ମୟ ବଢ଼େଇ ସମ୍ବଲପୁରରୁ ପଚାରୁଛନ୍ତି ଆପଣଙ୍କୁ।
ମାଙ୍କେର ଏତିକି ଅଛି, ଯଦି ସେ 2 ଦିନରୁ 3 ଦିନ ରହିବ ଗୋଟେ ଏରିଆରେ, ସେ ଭାଷା କ୍ୟାପଚର୍ କରିଦେବ। ଆଉ ସେଇଟା ମୋର ଅଛି।
ଓକେ,
ମୋତେ ଆପଣ ନେଇକି ରଖିଦିଅନ୍ତୁ ସମ୍ବଲପୁରରେ, ମୁଁ 3 ଦିନ ପରେ ସମ୍ବଲପୁରୀ କହିବି। ଆପଣ ମୋତେ ନେଇକି ରଖିଦିଅନ୍ତୁ ରାୟଗଡ଼ାରେ, ମୁଁ ତାପରେ ରାୟଗଡ଼ା କହିବି। ଆପଣ ମୋତେ କୋରାପୁଟରେ ନେଇକି 3 ଦିନ ପରେ ଫୋନ୍ କରିବେ, ପ୍ରୀତି ଭାଇ କାଣା କହୁଛ କହ, ପୁରା ଆରମ୍ଭ ହେବ ମୋର।
ଆଚ୍ଛା,
ବାଲେଶ୍ୱରରେ ନେଇକି ରଖିଦିଅନ୍ତୁ, ଆଚ୍ଛା ହଁ ଛୁଆ
ତାକୁ 3 ଦିନ ପରେ ରଖିଲେ କହିବ ବାପା ନୁହେଁ ବୋଲି, ସେଠି ଯିଏ ରହିଥିବ ଏଠି ତାକୁ ବାପା କହିବ ନା ନାଇଁ? ସେମିତି ହବ? ସେମିତି ହବ କି ମାଙ୍କେ?
ସେମିତି ତାର କହିଲା। ହଠାତ୍ ହଠାତ୍ ଯଦି କହିବ ସେମିତି, ଇଏ ମୋ ବାପା ନ ଯେମିତି ସିଏ ଗୋଟେ ଭିଡ଼ିଓ ଆମେ କରିଥିଲୁ, ହଠାତ୍ ଚିହ୍ନି ପାଇଲାନି, ତମେ କିଏ?
ହଁ।
ମୁଁ କହିଲି ନାଇଁ, ଖରାରେ ଟିକେ ଗେଟ୍ ବଜାର ଆଡ଼େ ପଳେଇଥିଲି ତ। ଓହୋ, ମୋ ବାପା କି? ମୁହଁ ପୁରା କଳା ପଡ଼ିଯାଇଥିଲା।
ଆଚ୍ଛା,
ପ୍ରଭା ଅଛନ୍ତି ଯାଜପୁରରୁ। Good morning.
ଭାଇ, ଗୁଡ୍ ମର୍ଣ୍ଣିଂ, ଦିଦି, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି?
ବହୁତ ବଢିଆ।
ବହୁତ ବଢିଆ ଅଛୁ। କ'ଣ ପ୍ରଶ୍ନ ପ୍ରଭା?
ନିହାତି ଭାବେ ମୁଁ ଯେତେବେଳେ ଜାଣିଲି, ମାନେ ଫାଇନାଲି ମାନେ ମୋର ଫେଭରାଇଟ୍, ମାନେ ମୁଁ ଇଚ୍ଛା ହଉଛି କି ମାନେ ପାଖରେ ଥାନ୍ତି ଫାଷ୍ଟ, ମାନେ ମୁଁ ମାଙ୍କେଇକୁ ପୁରା ଜୋରସେ କୁଣ୍ଢେଇ ପକେଇଥାନ୍ତି।
ଓହୋ, thank you.
ଆଉ ସମସ୍ତଙ୍କୁ, ତାଙ୍କ ବାପା ମାଙ୍କୁ ମୋର ହୃଦୟରୁ ବହୁତ ସାରା ଭଲ ପାଇବା ଆଉ ଏଠି ନମସ୍କାର। ଆଉ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଉ ମାଙ୍କେ ସତ କଥା, ମାନେ ଗୋଟେ ଯୋଗ ଜନ୍ମା ଝିଅ।
ମାନେ କଣ କହିବି, ତାକୁ ଦେଖିଲେ ସତରେ ମୋ ପେଟ ପୁରିଯାଏ।
ଆରେ thank you. ନାଇଁ, ନିଶ୍ଚିତ ଆମେ ଭଲରେ ଅଛୁ, ଖରାପରେ ଥିଲେ ତ ମେଡ଼ିକାଲରେ ପଡ଼ିଥାନ୍ତୁ। ଆଉ ଯଦି ଭଲରେ ବି ନଥାନ୍ତୁ, ଆପଣ ଯଦି କେପି ଭାଇ ଆଉ ଗୁଡି ବାବା ପାଖରେ ବସିଯିବେ ନ୍ୟୁଜ୍ 7ରେ, ଆପଣଙ୍କ ଖରାପ ଦେହଟାକୁ ବି ସେମାନେ ଭଲ କରିଦେବେ। ତ ତେଣୁ ଏ ହେଉଛି ଗୋଟେ ସୁନ୍ଦର ପ୍ରୟାସ କଳା।
ନାଇଁ,
ଆଉ ପି ନାଁରେ ସିଏ ବି ପ୍ରଭା, ତେଣୁ ଇଏ କୋଉଠି ନା କୋଉଠି ଆପଣ ବି ଫ୍ୟାମିଲି ତ, ତେଣୁକରି ସେଇଥିପାଇଁ ଆପଣଙ୍କୁ ବହୁତ ଭଲ ଲାଗନ୍ତି।
ହଁ ଆଜ୍ଞା,
Thank you Prabha.
ଯେ କନଭିନ୍ସ କେମିତି କଲେ ସମସ୍ତଙ୍କୁ? ଭିଡ଼ିଓ କନସେପ୍ଟ ତ ଆପଣଙ୍କର ଥିବ।
କନସେପ୍ଟ ଆମେ କରୁଥିଲୁ ଆମେ।
ଆପଣ ତ ଏକାଧାରେ ଜଣେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ସେ ଜିନିଷ ବି ଅଛି।
ମାନେ ଆପଣ ପପୁ ଭାଇଙ୍କ ଷ୍ଟୁଡେଣ୍ଟ ବୋଲି ପ୍ରମାଣ କଲେ। ସିଏ ଯେମିତି ଅଲରାଉଣ୍ଡର, ଆପଣ ସେମିତି ଅଲରାଉଣ୍ଡର।
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ସାର୍ଙ୍କୁ ବହୁତ ଫଲୋ କରେ। ମୁଁ ମନେ ଅଛି ଥରେ ମୋ ପପୁ ସାର୍ଙ୍କୁ ଭେଟିବା ପାଇଁ 2012ରେ ବାରିପଦାର ଗୋଟେ ହୋଟେଲରେ 3 ଘଣ୍ଟା ୱାଇଫ୍ର ମୋର ବାହାରେ ଅପେକ୍ଷା କରୁଛୁ, ମୁଁ ମୋ ଭଗବାନଙ୍କୁ ଭେଟିବି। ସାର୍ ଆସିଲା ପରେ ମୁଁ ସେ ଫଟୋଟା ଏବେ ସାର୍ଙ୍କୁ ପଠେଇଥିଲି। ମୁଁ ସାର୍ ଏଇଟା କେବେକାର ଫଟୋ ନା ମୋର ମନେ ନାହିଁ ରେ। ମୁଁ କହିଲି ଏଇଟା ହେଉଛି ପ୍ରଥମ ଦେଖା ଆପଣଙ୍କ ସହିତ ମୋର, ଯେତେବେଳେ ମୁଁ ଖୋଜୁଛି ଆପଣଙ୍କୁ, ମାନେ ଯେମିତି ଭଗବାନଙ୍କୁ ଖୋଜୁଛି ମୁଁ ସେମିତି ଖୋଜୁଛି କେଉଁଠି ପପୁ ପମ୍ପମଙ୍କୁ ଭେଟିବି। ତ ସେଇଟା ଭେଟିଲୁ। ତ ତାପରେ ମୁଁ ଦେଖିଲି ଯେ ନାଇଁ, ପିଲାମାନଙ୍କ ପାଖରେ ଅଛି, ଯଦି ଆମେ ତାକୁ କାହିଁକି ବାହାରକୁ ନ ଆଣିବା।
ଏବେ ଗୀତ ମାଧ୍ୟମରେ, ଏବେ ଗୀତ କରିବା କଥା ଯୋଉ ଆସିଲା ପୂଜା ଭାଉଜ,
ତ ଆପଣ ସପୋର୍ଟ ଥିଲା? ହଁ,
ଆଜ୍ଞା।
ଗୀତରେ ଆପଣଙ୍କୁ ଆକ୍ଟ୍ରେସ୍ କରେଇବେ ଏ କଥାଟେ ସିଏ କନଭିନ୍ସ କରିଥିଲେ ନା ଆପଣ କହିଥିଲେ ନାଇଁ ନାଇଁ ମୁଁ ହିଁ କରିବି, ସେଇ ଆଇନା କେବେ ଭାଙ୍ଗିବିନି?
ନା ନା, ମୁଁ ତ ଜମା ସେଥିରୁ ମୁଁ ଟିକେ ଦୂରେଇ ରହିବା ପାଇଁ ଚାହେଁ। କିନ୍ତୁ ମାନେ ମୁଁ କାଳେ ମାନେ କ'ଣ କହିବି, ଯେମିତି ସିଏ ଫାଷ୍ଟରେ ପପୁ ସାର୍ଙ୍କ ଆଗରେ କିଛି କରିବା ପାଇଁ ହେଲେ ସେ ଯେମିତି ନର୍ଭସ୍ ହେଇଯାଆନ୍ତି, ସେମିତି ମୋ ଗୁରୁ ହେଲେ ସିଏ, ତ ତାଙ୍କ ଆଗରେ କିଛି କହିବା ପୂର୍ବରୁ ମୋତେ ବହୁତ ଡର ଲାଗେ।
ସିଏ ବଟ୍ ଭଲ ପିଟି ଟିଚର କିଏ? ସେ ଗୁରୁରେ କିଏ ନମ୍ବର 1?
ଭଲ ତ ସିଏ ସେ
ଭଲ ପିଟି ଟିଚର, ଆମ ଖାନଦାନୀ ପିଟି ନା, ଆମର ଟୋଟାଲ ବାପା, କକା, ମାମୁଁ, ମୁଁ, ୱାଇଫ୍, ଭାଇ, ଭାଉଜ ସମସ୍ତେ ହୁଇସିଲ୍।
ହଁ, ସ୍ତ୍ରୀ
ମୁଁ ତ ଘର ଆଗରେ ଗୋଟେ ହୁଇସିଲ୍ ଲଗେଇ ପିଟି ଫ୍ୟାମିଲି ଆମର ହୁଇସିଲ୍ ମାରିକି ଡାକା ସାକ୍ଷାତ ହବ, ସାବଧାନ ଆରମ୍ଭ ହବ ସେଇଠୁ। ଆଉ କେହି ନାହିଁ ଆମ ଘରେ ଆଜି ପର୍ଯ୍ୟନ୍ତ ଆମେ କେବେ ଖରାପ ଭାଷା ଶୁଣିଲୁନି।
ଘରେ କିଏ ସାବଧାନ ବିଶ୍ରାମ କରୁଛି? କେବେ କଳି ଝଗଡ଼ା ହେଇନି?
ହୁଏ କଳି ଝଗଡ଼ା କାହା ଘରେ ହୁଏନି ରେ, କିଛି ନାହିଁ, ପୁରା ସିମ୍ପଲ୍ ଜିନିଷଟା ଥିବ।
କୋଉଥିପାଇଁ ହୁଏ? ମାନେ
ମୋ କହିବା କଥା ଯେ ଏଇ ଜିନିଷଟା ଯଦି ହେଇପାରିଥାନ୍ତା ତାହେଲେ ଏଇଟା ହେଲା ନାହିଁ କାହିଁକି? ଆମର ସେମିତି କେବେ କୌଣସି ବଡ଼ ଇଏକୁ ନେଇକି, କାରଣକୁ ନେଇକି କେବେ ଝଗଡ଼ା ହେଇନି।
ସେ ରାଗିଲେ କଣ ହୁଇସିଲ ମାରି ମନାନ୍ତି?
ସେଇଟା ଯିଏ କହିବ
କେମିତି ମନାନ୍ତି?
ନା ନା,
ମନେଇବାଟା ଆସେନି ମୋତେ ଜମା କେବେ ନା,
ହୁଇସିଲ ତ ମାରିଦେବେ, ସରିଲା ଆଉ କଣ।
ମନାମନି କେବେ ନାହିଁ। କିନ୍ତୁ ମୁଁ ଯେବେ ବି ରାଗେ ସିଏ ହିଁ ଆସିକି ଭୁଲ।
ଆପଣ ରାଗନ୍ତି?
ହଁ, ବହୁତ ରାଗୁଥିଲି, ଏବେ ପୁରା କମେଇ ଦେଇଛି ଯେତେବେଳେ ଗୀତ କାମ
ବହୁତ ରାଗୁଥିଲେ
ଏବଂ ଏ ପରିବାର ସହିତ ଆଉ ଗୋଟେ ବଡ଼ ବଡ଼ ସପୋର୍ଟର ହେଉଛନ୍ତି ଆନ୍ନା,
କଲି। ମଧୁ
ନିଶ୍ଚିତ।
ତାଙ୍କ କଥା ନ କହିଲେ ବି ଭୁଲ ହବ।
ଆନା ତାଙ୍କ
ଏବଂ ଆନ୍ନାଙ୍କ ସହିତ ବହୁତ ଭଲ ଫ୍ରେଣ୍ଡସିପ୍ ମାଙ୍କେଙ୍କର।
ମଧୁର ଜୀବନ ଆ ପାଖରେ, ଆର ଜୀବନ ମଧୁ ପାଖରେ।
ହଁ, ମତେ ବହୁତ ଭଲ ଲାଗେ ମଧୁ ଆଉ ମାଙ୍କେଙ୍କର ଯେତେବେଳେ ବି ରହେ, because M ସେଠି ଅଛି ବୋଲି ବୋଧେ କନେକ୍ସନଟା ବେଶୀ ଅଛି। ମଧୁ ଆଉ ମାଙ୍କେ ଏମ୍ ର ଷ୍ଟାର୍ଟ ନା।
ଏମ୍ କିନ୍ତୁ ମାଦୁ ବୋଲି ଡାକେ, ପାଟି ଫିଟି ନଥିଲା ମାଦୁ ତା ନାଁ ଧରି ଡାକେ। ଇଏ ଆମ ଟିମ୍ର ସମସ୍ତଙ୍କୁ ନାଁ ଧରି ଡାକେ, ଚିକୁ, ମଧୁ, ସପନ ଭାଇ ସମସ୍ତଙ୍କୁ। ସପନ ଭାଇ ଆମର ନ୍ୟାସନାଲ୍ ଭାଇ।
ହଁ ହଁ,
ମୁଁ ଡାକେ ଭାଇ, ଇଏ ବି ଡାକିବ ଭାଇ, ସିଏ ବି ଡାକିବ ଭାଇ, ସିଏ ବି ଡାକିବ ଭାଇ।
ସେ ବୁଢା ହେବେନି ନା ଭଲ।
ହଁ ଭଲ ବା ସିଏ। ତ ମେନ୍ ଜିନିଷ ହେଉଛି ମଧୁ ଯଦି ତାକୁ ଦୋନେ କାଖେଇନି ବା ଗାଡ଼ିରେ ବସେଇନି, ୟାର କାନ୍ଦ, କାହିଁ ମଧୁ ମୋତେ ଆଜି କାଖେଇଲାନି, କାହିଁ ତୃଷ୍ଣା ତା ମ୍ୟାରେଜ୍ ପରେ କାହିଁ ତୃଷ୍ଣା ଚାଚି ମୋତେ ଆଜି କାଖେଇଲେନି। ଇଏ ସବୁ ତାଙ୍କ ଭିତରେ ଗୋଟେ ଭାରି କମ୍ବିନେସନ୍। ଆଉ ମଧୁ ଯାହା କହିବ, ଏବେ ଯେତିକି ବି ଇଏ ସୁଟିଂ କରେ ବା ଫିଲ୍ମକୁ ଆସେ ଯାହା ବି କରେ, ଧର ଚିହ୍ନା ନଥିବ, ମୁଁ ସକାଳେ କହିଲି ନା, ମୁଁ କହିଲି ହେଉଛି କେପି ଅଙ୍କଲ ହେଉଛନ୍ତି ମଧୁ ଭାଇର ମଧୁର ସାଙ୍ଗ। ମଧୁର ସାଙ୍ଗ କହିଲା ମାନେ ସେ କ୍ଲୋଜ୍ ହେଇଯିବ, ମଧୁର ସାଙ୍ଗ ନାହିଁ ମାନେ ସେ ଜମା କ୍ଲୋଜ୍ ହେବନି ନିଶ୍ଚୟ।
ୟେସ୍, ମଧୁ ମୋର ଭଲ ସାଙ୍ଗ ବି, ଭଲ ଭାଇଟିଏ ବି ମୋର। ଓକେ, ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି ଆମ ସହିତ।
ହ୍ୟାଲୋ, ଗଣେଶ ଅଛନ୍ତି?
ହ୍ୟାଲୋ, ଗଣେଶ ଅଛନ୍ତି ବାଲେଶ୍ୱରରୁ।
ନମସ୍କାର।
ହଁ, ନମସ୍କାର ନମସ୍କାର।
ନମସ୍କାର ଆଜ୍ଞା, ପଚାରନ୍ତୁ।
ଆଜ୍ଞା
ମୁଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ କହୁଛି, ଭୋଗରାଇ ବ୍ଲକ।
ଆଜ୍ଞା
ଆଜ୍ଞା ଆଜ୍ଞା, କୁହନ୍ତୁ।
ନମସ୍କାର
ହଁ, ମୁଁ ଚିତ୍ତରଞ୍ଜନ ଭାଇଙ୍କ ସହିତ ମୁଁ 2021 ମସିହାରେ ବ୍ରହ୍ମପୁରରେ ମୋର ଗୋଟେ ପଲ୍ଲୀଶ୍ରୀ ମେଳା ଚାଲିଥିଲା।
ଆଚ୍ଛା,
ଆଜ୍ଞା।
ଅରମାସ ତରଫରୁ, ମିଶନ ଶକ୍ତି ଅରମାସ ତରଫରୁ ଚାଲିଥିଲା ପଲ୍ଲୀଶ୍ରୀ ମେଳା।
ଆଜ୍ଞା
ଆଜ୍ଞା,
ହଁ, ସେଥିରେ ଆମ ଚିତ୍ତରଞ୍ଜନ ଭାଇ ମୋର ସେ ତେଜପତ୍ର ଯାଇଥିଲା, ସବୁଜ ତେଜପତ୍ର, ସୁଗନ୍ଧି ତେଜପତ୍ର ଯାଇଥିଲା।
ହଁ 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 ହଁ, ଭଲ, ବହୁତ ମନେ ପଡ଼ିଲା ଭାଇ।
ହଁ, ଆପଣ ଗୋଟେ ହଁ ଆପଣଙ୍କର ଆପଣଙ୍କ ବନ୍ଧୁଙ୍କ ସହିତ ମୋର ଗୋଟେ ବିଜ୍ଞାପନ ଗୋଟେ କରେଇ ଦେଇଥିଲି ସେଠି, ଏବେ ବି ସେଟା ବହୁତ ପପୁଲାର ହେଇଛି, ବୁଝିଲେ କି?
ଆରେ ଆରେ,
ଆରେ
ସେଇ ଯେ
thank you,
ବାह,
10 ଟଙ୍କା ତେଜପତ୍ର ଆଉ 20 ଟଙ୍କା, 10 ଟଙ୍କିଆ ତେଜପତ୍ର ଗୋଟେ ମୋର ଗୋଟେ ଏଡ୍ କରିଥିଲେ, ବଢିଆ ଚାଲିଥିଲା। ଭାଇ, ଏମିତି କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ ଯାହା ହଉ ଏତେ ଦିନ ମନେ ରଖିଛନ୍ତି ଆମକୁ।
ହଁ, 2021 ଯାଇଥିଲି, ସେ ମାନେ ଭିଡ଼ିଓଟା ଦେଖି ମୁଁ କେତେ ତାରିଖରେ ଯାଇଥିଲି ସେଟା ଏବେ ଦେଖୁଥିଲି, ଦେଖିଲା ପରେ ଦେଖିଲି ଯେ ବଢିଆ।
ଆରେ ଆରେ,
ଆଉ ଭାଇ ଆସନ୍ତୁ, ଚନ୍ଦନେଶ୍ୱର ଚଡ଼କମାଳା ଚାଲିଛି, ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କମାଳା ଚାଲିଛି, ଆସନ୍ତୁ। ଆପଣଙ୍କ ବନ୍ଧୁ ପୁରା ସେନାପତି ଘର ଚନ୍ଦନେଶ୍ୱର ଗମ୍ଭାରିଆ।
ନିଶ୍ଚିତ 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 ଯିବି, ମୋ ଘର ସେଇଠି।
ହଁ।
ଜଳେଶ୍ୱର, ଅଲାଲପୁର, ଚକବିଷ୍ଣୁ ହେଉଛି ମୋ ଘର, ଆଉ ଚନ୍ଦନେଶ୍ୱର ଭଟପୁରରେ ହେଉଛି ମୋ ବଡ଼ବାପାଙ୍କ ଝିଅ। ତ ସେ ସେନାପତି ଘରେ ମୁଁ ନିଶ୍ଚିତ ଯିବି, ଆପଣଙ୍କୁ ଭେଟିବି।
Thank you sir, phone କରିଥିଲେ। ଆଉ ଜଣେ ଅଛନ୍ତି ଆମ ସହିତ କଲର।
ହ୍ୟାଲୋ, ଲିପ୍ସା ଅଛନ୍ତି ହାଇଦ୍ରାବାଦରୁ।
ଲିପ୍ସା ଅଛନ୍ତି।
ନମସ୍କାର,
ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ୟାଙ୍କୁ ପାସପୋର୍ଟଟା ଖୁସି
ଆଚ୍ଛା, ମତେ ମାଙ୍କେଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି।
ଆଚ୍ଛା,
ମାଙ୍କେ, ତମ ପାଇଁ ପ୍ରଶ୍ନ ଶୁଣ।
ତମେ ଏତେ ଦିମାଗ କୋଉଠୁ ପାଉଛ?
ପାପା।
ପାପା ଦଉଛନ୍ତି।
ବାପାଙ୍କ ପାଖରୁ?
ହଁ, ପାପା ଧାର ଦଉଛନ୍ତି।
ହଁ।
ବାପାଙ୍କର ଦିମାଗ କୋଉଠୁ ଆସୁଛି?
ସେଇଟା ଅଟୋମେଟିକ୍ ଭିଡ଼ିଓ।
ଭିଡ଼ିଓରୁ।
ଠିକ।
ଆଚ୍ଛା ମାଙ୍କେ, ଜାଣିଛ ମୋର ଗୋଟେ ଭାଇଙ୍କର କୁନି ଝିଅ ଅଛି।
ହଁ,
ସିଏ ତମର ବହୁତ ବଡ ଫ୍ୟାନ୍।
Thank you.
କୁନି ଝିଅ ମାନେ ତମଠୁ ଆହୁରି କୁନିଟେ, ତାକୁ ଜମାରୁ 3 ବର୍ଷ।
ତାଙ୍କୁ ଏମିତି ଏମିତି କହିଦବ, ଏମିତି ମତେ ମୋ ତରଫରୁ କିସ୍ ଦେଇଦେବେ, କହିଦିଅ।
ଏତିକି ଏତିକି ତାକୁ ମୋ ତରଫରୁ ଗେଲ କରିଦିଅ।
ମୋର ଗୋଟେ କୁନି ଝିଅ ଅଛି, ତାର ବ୍ରେନ୍ ଗେନ୍ କରିବା ପାଇଁ କଣ ଦେବି?
ପାପା କଣ ପାପା
କ'ଣ ଦେବେ?
କ'ଣ ଦେବେ ସେ ଝିଅର ବ୍ରେନ୍ ଡେଭଲପ୍ ପାଇଁ କ'ଣ ଦିଆଯିବ?
ପାପା ଦେବେ? ତମ ଭଳି ବ୍ରେନ୍ ଡେଭଲପ୍ ହବ, ତମକୁ ଯେମିତି ପାପା ଦଉଛନ୍ତି।
କଲରା ଖାଇବେ ନା?
କଣ ଖାଇବେ?
କଲରା ଖାଇବେ, କ୍ଷୀର ପିଇବେ, ବାଲ୍ଟିଏ କ୍ଷୀର।
ବାଲ୍ଟି କ୍ଷୀର ପିଇବେ, ହେଲା।
ଆଚ୍ଛା ସାର୍, ମୋର ଆପଣଙ୍କୁ ମାନେ ସୋସିଆଲ ମିଡ଼ିଆ ଥ୍ରୁରେ ଗୋଟେ ରିକ୍ୱେଷ୍ଟ।
ଆଜ୍ଞା।
କୁହନ୍ତୁ କୁହନ୍ତୁ।
ମୁଁ ତ ଶାଶୁଘର ମୋର ହଉଛି ହାଇଦ୍ରାବାଦରେ।
ଆଚ୍ଛା।
ବହୁତ ରେୟାର ଯିବାକୁ ପଡେ ଓଡ଼ିଶା।
ଆଜ୍ଞା।
ନେକ୍ସଟ ଟାଇମ କେବେ ଯିବାର ଅଛି ଯଦି ମତେ ଆପଣଙ୍କ ସହିତ ସ୍ପେଶାଲି ଦେଖା କରିବାର ଅଛି, ମୋର ସେ ଭାଇର ଝିଅ ପାଇଁ।
ଆରେ ନିଶ୍ଚିତ ନିଶ୍ଚିତ। ଆରେ ଆପଣ କହିଲେ ମୁଁ, ଆପଣ ଥରେ ହାଇଦ୍ରାବାଦରେ ପଖାଳ ଆଉ ଶୁଖୁଆ କରିଦିଅନ୍ତୁ, ମୁଁ ପଳେଇବି। ଆପଣ ଆସିବା ଦରକାର।
ନିହାତି ମୋଷ୍ଟ welcome, ମାନେ ଏଠି ତ ସେଇଟା ଚାଲେ।
ଆଜ୍ଞା,
ନିହାତି ନିହାତି, ଠିକ୍ ଅଛି, thank you, ବହୁତ ବହୁତ ଧନ୍ୟବାଦ।
Thank you, ଧନ୍ୟବାଦ ଆପଣ ଫୋନ୍ କରିଥିଲେ।
thank you. କିନ୍ତୁ ଚେଷ୍ଟା କରନ୍ତୁ, ଆପଣଙ୍କର ଯିଏ ନିଜ ଲୋକ ଅଛନ୍ତି ସେମାନଙ୍କୁ ଆଜି କୁହନ୍ତୁ କି ଆଜି ଡଷ୍ଟବିନ୍ ଦେଖିବେ। ଓଡ଼ିଶାର ପ୍ରତ୍ୟେକଟି ହଲ୍ରୁ ରିଲିଜ୍ ହେଇଛି ଡଷ୍ଟବିନ୍ ସିନେମା, ଯେଉଁଥିରେ ପ୍ରୀତି ଭାଇ ଅଛନ୍ତି ଏବଂ ପପୁ ପମ୍ପମ୍ ସାର୍ ଅଛନ୍ତି। ସୋ ନିଶ୍ଚୟ ଭାବରେ ଏଇ ସିନେମାଟିକୁ ଦେଖିବା ପାଇଁ ଆପଣମାନେ କୁହନ୍ତୁ। ଏଇଟା ହାଇଦ୍ରାବାଦରେ ରହିଲେ ବି ଆପଣ ଅନ୍ୟମାନଙ୍କୁ ଅନୁରୋଧ କରନ୍ତୁ ଏଇ ସିନେମାଟିକୁ ଦେଖିବା ପାଇଁ।
ସମସ୍ତେ ଦେଖିବା ଦରକାର ଆକ୍ଚୁଆଲି କେବେ, କାହିଁକି କହିଲେ ଗୋଟେ ୟୁନିକ୍ ଷ୍ଟୋରିଟେ ହେଇଛି।
କମ୍ପ୍ଲିଟଲି ବହୁତ ବଢ଼ିଆ ଷ୍ଟୋରିଟେ ହେଇଛି।
ଆଉ ସବୁ ଛୋଟରୁ ବଡ଼ ସମସ୍ତେ ଦେଖିବା ଦରକାର। ସୋସିଆଲ ମିଡ଼ିଆରେ କେମିତି ସବୁ ପ୍ରୋବ୍ଲେମ୍ ହେଉଛି, ଆମର ଭୁଲ ବୁଝାମଣା କେମିତି ରହୁଛି, ଆଉ
ଆଜିର ସିନାରିଓକୁ ନେଇକି
ଆଉ ମୋବାଇଲରେ କେମିତି ଇଲୁ ଇଲୁ ହେଉଛି ସେ କଥା ବି ଦେଖିବାକୁ ପାଇବେ ଆପଣ। Thank you very much. Good morning, congratulation KP Gudi and Manke. We are very much pleased to see the beautiful and wonderful Kalakar family. We pray Lord Jagannath to bless the family with all the happiness and prosperity of life. Padmalochan Sahu Nashik ରୁ ପଠେଇଛନ୍ତି ଆପଣଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ। ଏଇଟା ଧନ୍ୟବାଦ ଦେବି କେପିଆଇ ଆଉ ଗୁଡିଅପାଙ୍କୁ ଯେ ସେମାନେ ଆମକୁ ଚିହ୍ନିଲେ ଏବଂ ଡାକିଲେ। ୟା ପୂର୍ବରୁ ବି ଥରେ ଡାକିଥିଲେ, ମଧୁର ମୋର ଆସିଥିଲୁ, କିନ୍ତୁ ସେତେବେଳେ ଗୁଡିଅପା ନଥିଲେ।
ଆମ ଡାକ
ଆଉ ସେ ତାଙ୍କ ଅଭିଯୋଗ କ୍ରମେ ପୁଣି ଏଥର ଆମେ ଆସିଲୁ।
ଟୋଟାଲ ଫ୍ୟାମିଲି ଆସିଲେ,
ଆଉ ଥରେ ବି ଆସିବେ, ବ୍ୟସ୍ତ ହୁଅନ୍ତୁନି।
ସେତେବେଳେ ମଧୁର ମୋର ଆସିଥିଲୁ କରିଥିଲୁ।
ଏଥର ମଧୁ ନାହାନ୍ତି ନା, ମଧୁକୁ ପୁଣି ମିଶେଇକି ଆଉ ଥରେ ଡାକିବୁ ଏଥର।
ମୋତେ ସେଥିପାଇଁ ଖାଲି ଖାଲି ଲାଗୁଛି ପୁରା ଏକା, ମୋ ପାଖରେ ମୋ ଭାଇ ନାହିଁ।
ହଁ, ମତେ ବି ଖାଲି ଖାଲି ଲାଗୁଛି ମଧୁ, ଆମେ ମିସ୍ କରୁଛୁ ଆପଣଙ୍କୁ।
ମାନେ ଆଉଥରେ ମଧୁ ଆଉ ତାଙ୍କ ସ୍ତ୍ରୀ ବି ବସିବେ, ମାନେ ଆମେ ଟୋଟାଲି ବସିବା ପୁରା କାଉଥ
ପୁରା
ବାସ୍ ବାସ୍।
ନେଇକି।
ପରିବାର ବସିକି ଗପିବୁ। କେପି ଗୁଡି, ମାଙ୍କେ ଆଉ ସମସ୍ତ ପରିବାରକୁ ଶୁଭ ସକାଳ ସହ ନମସ୍କାର। ମାଙ୍କେର ଅଭିନୟ ମୋତେ ବହୁତ ଭଲ ଲାଗେ। ସେ କ୍ୟୁଟ୍ ମାଙ୍କେକୁ ମୁଁ ବହୁତ ଭଲ ପାଏ ଏବଂ ମୋ ଷ୍ଟ୍ରେସ୍ ସମୟରେ ମୁଁ ମାଙ୍କେଙ୍କ ରିଲ୍ସକୁ ବାର ବାର ଦେଖେ ଆଉ ରିଲାକ୍ସ ଫିଲ୍ କରେ। ଡଷ୍ଟବିନ୍ ଚଳଚ୍ଚିତ୍ର ପାଇଁ ଅନେକ ଶୁଭକାମନା ପ୍ରୀତି ଭାଇ।
ବହୁତ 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 ଧନ୍ୟବାଦ ଯଯାତି କେଶରୀ ଭାଇ।
ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରି।
ଆପଣଙ୍କୁ ସେମିତି ଭଗବାନ ସବୁବେଳେ ସୁସ୍ଥ କରିକି ରଖିଥାନ୍ତୁ, ଆଉ ଆମେ ଯେତେ ଦିନ ପାରୁଥିବୁ ଆପଣମାନଙ୍କୁ ମନୋରଞ୍ଜନ ହିଁ କରାଉଥିବୁ।
ମାଙ୍କେ ଟିକେ thank you କହିଦିଅ।
Thank you.
ତାଙ୍କ ଯେତେବେଳେ ଟେନସନ୍ ହେଇଯାଉଛି, ତମ ଭିଡ଼ିଓ ଦେଖି ସେ ରିଲାକ୍ସ ହଉଛନ୍ତି।
Thank you.
Manjubala Das ବି ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ମାଙ୍କେ ଏବଂ କହିଛନ୍ତି ଆଗକୁ ବହୁତ ଭଲ ପଢ଼ ଏବଂ ବହୁତ ଆଗକୁ ବଢ଼।
ମାଙ୍କେ କ'ଣ ହବାକୁ ଇଚ୍ଛା? PT teacher?
ନାଇଁ।
ଆଉ କ'ଣ ହବାକୁ ଇଚ୍ଛା?
ଗେସ୍ ହଁ, ଡକ୍ଟର।
ଜୋର ସେ କହ।
ଡକ୍ଟର ହବ?
ନାଇଁ, ଭଲ ପଢ଼େ ସିଏ,
ଡକ୍ଟର ହେଲେ ଆକ୍ଟିଂ କରିହବନି ତ।
ନା।
ଡକ୍ଟର ଆକ୍ଟର ସେ ଗୋଟେ।
ଗୋଟେ ସବୁ ତମେ ଗୋଟେ କାମ କର, ଆକ୍ଟର ହେଇଯାଅ, ସେଥିରେ ଡକ୍ଟର ବି ହେଇପାରିବ।
ଡକ୍ଟର ଆକ୍ଟର ସେ ଯାହା ବୁଝୁଛି ଆଉ
ନା।
ନାଇଁ ନା, ଡକ୍ଟର ହୁଅ।
ସେ ଭଲ।
ପ୍ରୀତି ଭାଇ, ରୋଜି ନୋଇଡାରୁ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି, କାରଣ ପୂଜା ଭାଉଜ ଆଉ ପ୍ରୀତି ଭାଇ ନଥିଲେ ଏ ଦି ଜଣ ଆସିନଥାନ୍ତେ ଆଉ ଏ ଦି ଜଣ ଆମକୁ ଏଣ୍ଟରଟେନ୍ କରିନଥାନ୍ତେ, ତେଣୁ
ଫାଷ୍ଟ ତ ମୁଁ ଇଂଲିଶ ଦେବି।
ନାଇଁ, ସେଇଟା ହିଁ ମୁଁ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଯେ ମୋ ଶ୍ୱଶୁର ଯଦି ୟାକୁ ଦେଇନଥାନ୍ତେ ତାହେଲେ ମୋର ବି ଏଇ ଦୁଇଟା ପ୍ରଡ଼କ୍ଟ ଆସିନଥାନ୍ତା।
ଆପଣଙ୍କୁ ବେଶୀ ଶୁଭେଚ୍ଛା।
ହଁ, ତାହେଲେ ଧନ୍ୟବାଦ ଆପଣ ବାପାଙ୍କୁ ଦବା କଥା, ଯଦି ସିଏ ହୁଇସିଲଟି ନ ମାରିଥାନ୍ତେ।
ସିଏ ବା ପସନ୍ଦ କରିଥିଲା ତାକୁ ଫାଷ୍ଟ ଯେ ମୁଁ ଆକୁ ପ୍ରୀତି ପାଇଁ ବୋହୂ କରିବି, ଭଲ ଷ୍ଟୁଡେଣ୍ଟ ସିଏ, ଭଲ ପାଠ ପଢ଼ୁଥିଲା, ଆଉ ତାର କଳା ପ୍ରତି ଇଣ୍ଟରେଷ୍ଟ ନଥିଲା। ମୁଁ ସେତେବେଳେ ଯାତ୍ରା କରୁଥିଲି ଆମ ଗାଁରେ, ଶିବରାତ୍ରିରେ ଯେଉଁ ୱାନ୍ ଡେ ପ୍ଲେ ହୁଏ।
ଆଜ୍ଞା,
ଇଏ କହିଲା ନାଇଁ ନାଇଁ, ମୁଁ ସେ ଯାତ୍ରା ଫାତ୍ରା ଦେଖିବାକୁ ଯିବିନି, ତମେ ଗୋଟେ ଆକ୍ଟିଂ, ମୁଁ ହିରୋ କରୁଥିଲି ସେତେବେଳେ। ନାଇଁ ନାଇଁ, ମୁଁ ଯିବିନି, ମୁଁ ଅଲଗା କେଉଁ ଝିଅ ସାଙ୍ଗେ ମୁଁ ଦେଖିପାରିବିନି ନା, ଅଲଗା ଆକ୍ଟିଂ ନା କିଏ କଥା।
ସେଇଥିପାଇଁ।
ତାପରେ କଲି କହିଲା ନାଇଁ, ଫାଷ୍ଟ ଦିନ ତାକୁ ନିଶା ହେଇଗଲା, କହିଲା ବଢ଼ିଆ ଲାଗିଲା। ତାପରେ ପରେ ଯେତେବେଳେ ଆରମ୍ଭ ହୁଏ ପରଦା ନା ଜଗିବାକୁ ଯାଇନି, କିନ୍ତୁ ସେ ବହୁତ କୋଅପରେଟ୍, ଆଉ ସେଥିପାଇଁ ମୁଁ ଏତିକି ଜିନିଷ କରିପାରୁଛି, ନହେଲେ କରିପାରନ୍ତିନି।
ନିଶା ଲାଗିଲା କି ଜଗିବାକୁ ଗଲେ ସେଇଟା କିଏ ଜାଣିଲା। ଅଫକୋର୍ସ ସେ ଭାଉଜଙ୍କୁ ସାଲ୍ୟୁଟ୍ ସେଠି।
ଆଚ୍ଛା, ଘରେ ଆପଣ କୋଅପରେଟ୍ କରୁଛନ୍ତି କି ନାହିଁ?
ଆମେ କେବଳ କଥା, ମୁଁ ଡ୍ରାଇଭ୍ କଲାବେଳେ ଆମେ ଫୋନ୍ରେ କଥା ହଉ। ଘରେ ସେ ଘରେ ପରିବା ନାହିଁ, ସିଏ ଆଣିବ, ଘରେ ତେଲ ଲୁଣ ନାହିଁ, ସିଏ ଆଣିବ। ମୁଁ ଡ୍ରାଇଭ୍ କଲା, ମାଙ୍କି ସ୍କୁଲ ଆଇଲା ନା ନାଇଁ? ହଁ ଆସିଲାଣି। ଶିବାନୀ କୁଟିଆ ଆସିଲା ସ୍କୁଲ ନା? ହଁ। କ'ଣ ଖାଇଲେ ସେମାନେ? ଗାଡ଼ି ଚଲେଇଲା ବେଳେ ଆମେ କଥାବାର୍ତ୍ତା, ଆଉ ଟାଇମ୍ ହିଁ ନାହିଁ ମୋତେ। ରାତିରେ ବସିକି ଗୀତ ଲେଖିବି, କମ୍ପୋଜ କରିବି, ବ୍ଲୁଟୁଥ୍
ନାଇଁ ନାଇଁ, ଗାଡ଼ି ଚଲେଇଲେ ମାନେ ବ୍ଲୁଟୁଥ୍ ଲାଗିଥାଏ ସେଟା।
ହଁ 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 ହଁ, ଆମେ ଜାଣିପାରିଲୁ।
ମାନେ ବ୍ଲୁଟୁଥ୍ ଲାଗିବ, କଥା ହେବ।
ନାଇଁ, ସମାନ ଅବସ୍ଥା, ମୋର ବି ସେଇ ଅବସ୍ଥା।
ଆଜ୍ଞା
ସେଥିପାଇଁ ଦୁଃଖ ଦୁଃଖରେ ବୁଝ।
ସେଇଥିପାଇଁ ବ୍ଲୁଟୁଥ ଲାଗିଛି ଗାଡ଼ିରେ।
ଆଜ୍ଞା।
ବିଶ୍ୱଜିତ ପାଢ଼ୀ ଆଡଭୋକେଟ୍ ଅରୁଣୋଦୟ ନଗରରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ପ୍ରାପ୍ତି ଓର୍ଫ ମାଙ୍କେଙ୍କର କଳାର ଛାପର ଭରପୁର ରହିଛି। ଆସନ୍ତା ଓଡ଼ିଆ ନୂଆବର୍ଷ ପାଇଁ ଆପଣଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା। ଏବଂ ମ୍ୟାଡାମ ପୂଜା, ସୁନ୍ଦର କନ୍ୟା ଦ୍ୱୟ ପ୍ରାଚୀ ଆଉ ପ୍ରାପ୍ତିକୁ ଆପଣ ଆଣିଥିବାରୁ ଆପଣଙ୍କୁ ଶୁଭେଚ୍ଛା।
ଆଚ୍ଛା, ଏଇଟା ଏବେ ବି ଲୋକଙ୍କ ମନରେ ରହିଛି, ଯେହେତୁ ବ୍ରହ୍ମପୁରରେ ଆପଣ ରହୁଛନ୍ତି, ପ୍ରାୟ ଅଛି ଝିଅ ହେଲା ଗୋଟେ ପୁଅଟେ କରୁନ, ବା ଏମିତି କହୁଥିବେ ସିଏ ତ କାମ କରୁଛନ୍ତି, ତାଙ୍କୁ କାଇଁ ଭିଡ଼ିଓରେ ଆଣୁଛ, ଏଇଟା ସବୁ ଶୁଣନ୍ତି, କୁହନ୍ତି?
ସେ ଜିନିଷ ଏବେ ବି କୁହନ୍ତି, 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 ହଁ, ଯେ ପିଲାଟାକୁ କାହିଁକି ଭିଡ଼ିଓ ଭିତରେ କରୁଛ, ତାର ପାଠପଢ଼ା ବୟସ।
ହଁ,
ଆରେ ଭାଇ, ପାଠପଢ଼ା କ'ଣ 24 ଘଣ୍ଟା ପାଠ ପଢ଼ିବ? ଭିଡ଼ିଓଟା କରିବାକୁ କେତେ ସମୟ ଲାଗେ?
ବହୁତ ଲୋକ ଏଇଟା ବି କହିଛନ୍ତି, ଇନଡାଇରେକ୍ଟଲି କହିଛନ୍ତି, ପିଲାମାନଙ୍କୁ କରୁଛନ୍ତି ପଇସା ରୋଜଗାର କରିବା ପାଇଁ ତାକି।
ହଁ, ପଇସା ଇନକମ୍, ଏକ୍ଜାକ୍ଟଲି। ହଁ, ବହୁତ କମ୍
କାହିଁକିନା ଆପଣ ଭିଡ଼ିଓ ବି ତ ବହୁତ ପ୍ରଥମେ ପ୍ରଥମେ ବହୁତ ଆପଣ ଭିଡ଼ିଓ ନେଇକି ଅନ୍ୟ ଚ୍ୟାନେଲରେ ଅନ୍ୟମାନେ ଅପଲୋଡ଼ ବି କରିଦେଲେ, ସେଗୁଡ଼ା କାହିଁ କରୁଛନ୍ତି?
ଏବେ ବି କରୁଛନ୍ତି କଣ୍ଟିନ୍ୟୁ ସେ କରୁଛନ୍ତି। ତାପରେ ଝିଅ ହେଲେ, ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହେଁ, ଏବେ ବ୍ରହ୍ମପୁର, ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, ବ୍ରହ୍ମପୁରରେ ଏବେ ଦଣ୍ଡ ନାଚ ଚାଲିଛି ମା କାଳୀଙ୍କର।
ଆଜ୍ଞା, ହଁ
ବ୍ରହ୍ମପୁରରେ ଏବେ 2 ବର୍ଷକୁ ଥରେ ଆସନ୍ତି ମା ବୁଢ଼ୀ ଠାକୁରାଣୀ।
ହଁ,
ବୁଢ଼ୀ ଠାକୁରାଣୀ, ହଁ ମା,
ସେମାନେ କ'ଣ ଝିଅ ମା, ତମେ ତାଙ୍କୁ ଏତେ ଆଦରରେ ସ୍ୱାଗତ କରୁଛ ପୂଜା ଅର୍ଚ୍ଚନା କରିକି, ଅଥଚ ଆମ ଘରେ ଝିଅ ହେଲେ ତମେ କାହିଁ ନିନ୍ଦା କରୁଛ?
ହୁଁ ହୁଁ।
ତମେ ଦୁର୍ଗା ପୂଜା କରୁଛ, ସରସ୍ୱତୀ ପୂଜା କରୁଛ, ତ ସେଇଟା ବି ବାସ୍
ମାନେ ଆମକୁ ଭଲ ବୋହୂ ଦରକାର, କିନ୍ତୁ ଆମକୁ ଝିଅ ଦରକାର
ନା,
ଝିଅ ଦରକାର।
ନାହିଁ।
ଏକ୍ଜାକ୍ଟଲି।
ଆମକୁ ଭଲ ବୋହୂଟିଏ ଦରକାର, କିନ୍ତୁ ଝିଅ ଦରକାର ନାହିଁ।
ତେଣୁ ମୋତେ ଏସବୁ କେପିଆଇ ମୋତେ ଫରକ ପଡ଼େନି, ଯିଏ ଯାହା କହୁଛନ୍ତି କୁହନ୍ତୁ, ମୋ ମୋର।
ନାଇଁ ନାଇଁ, ଆମକୁ ସିନା ଫରକ ପଡ଼େନି, କିନ୍ତୁ ଏମିତି ପରିବାର ଏବେ ବି ଅଛନ୍ତି ଯେଉଁଟାକି ଝିଅ ହେଲେ ମନ ଦୁଃଖ କରୁଛନ୍ତି।
ନାଇଁ ନାଇଁ, ଆମେ ବି କହୁଛୁ ଆପଣ।
ହଁ,
ବଟ୍ ଆପଣ ସେଇ ଇଏଟାକୁ ଚେଞ୍ଜ କରିଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ରବି ପରିଡ଼ା ରାଉରକେଲାରୁ, ରବି ପରିଡ଼ା ରାଉରକେଲାରୁ ମଧ୍ୟ ଆପଣଙ୍କ ପରିବାରକୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ପ୍ରାଚୀ, ପ୍ରାପ୍ତି, ପୂଜା ଏବଂ ପ୍ରୀତି ବାବୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଅନେକ ପ୍ରାଉଡ ଫିଲ୍ କରୁ ଆପଣଙ୍କୁ ଆମ ଓଡ଼ିଶାରେ ପାଇକି। ଗିରିଜା ଶଙ୍କର ମହାନ୍ତି ଲେଖିଛନ୍ତି।
ବହୁତ ବହୁତ ଧନ୍ୟବାଦ। ମୁଁ ବି ନିଜକୁ ଗର୍ବ କରୁଛି ଯେ ମୁଁ ଗୋଟେ ଓଡ଼ିଆ, ଆଉ ଓଡ଼ିଆ ପରମ୍ପରାରେ ବଞ୍ଚି। ଆଉ ତାର ଗୋଟେ ସୁନ୍ଦର ଜିନିଷଟା ମୁଁ ଏବେ ଆପଣଙ୍କୁ କହିବାକୁ ଚାହୁଁଛି, ପଇଡ଼, ଯେଉଁଟାକି ଆଜି ପର୍ଯ୍ୟନ୍ତ ଏ ପାଣିରେ କୌଣସି ଭେଜାଲ ଜିନିଷ ମିଶି ନାହିଁ, ଏକଦମ ପିଓର।
ପଇଡ଼।
ଆଉ ମାନେ ଆପଣ ଯାହା ପିଉଛନ୍ତି, କ୍ଷୀରରେ ବି ପାଣି ମିଶୁଛି, ଆଉ ଯାହା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ସେ ତ,
ଆପଣ ତ ନଡ଼ିଆରେ ପାଣି ମିଶେଇ ଦେଇଥିଲେ ବୋଲି ଗୋଟେ ଭିଡ଼ିଓରେ କରିଦେଇଥିଲେ, ସେ ନଡ଼ିଆରେ ପାଣି ମିଶେଇ ବିକୁଛନ୍ତି ବୋଲି।
ସେତେବେଳେ ହଁ।
କିନ୍ତୁ ଆ ଦେହରେ ବର୍ତ୍ତମାନ ସୁଦ୍ଧା ଭେଜାଲ ହେଇନି। ଆଉ ସବୁଠୁ ବଢ଼ିଆ ଲାଗିଲା ଯେ ଆପଣ ଆଜି ଆମକୁ ପଇଡ଼ ଦେଇଛନ୍ତି ପିଇବାକୁ, ପେଟ ଥଣ୍ଡା, ଆତ୍ମା ଶାନ୍ତି, ମନ ଶାନ୍ତି।
ବାସ୍,
ଆଚ୍ଛା କୁଟିଆ, ତମର କଣ ହବାକୁ ଇଚ୍ଛା ବଡ ହେଲେ?
ବଡ଼ ହେଲେ କ'ଣ ହବ?
କୁଟିଆ।
ମୁଁ ସେ ଟିଚର ହେବି ଆଉ।
ଟିଚର ହେବେ?
ପିଟି ଟିଚର?
ବାহ,
ନା ନା,
କିଏ ଜାଣେ, ପୁଣି ବୁଲି ବୁଲି ପିଟି ଟିଚର ହେଇପାରନ୍ତି।
ହଁ, ହେଇ ବି ପାରେ।
ନାଇଁ, ସିଏ ହେଇ ବି ପାରେ, କିନ୍ତୁ ତାର ଇଣ୍ଟରେଷ୍ଟ ହେଉଛି ଯେ ମୁଁ ଲେକ୍ଚରର, ଟିଚର, ଏ ଆମର ଇଂଲିଶ ଉପରେ।
ହେଇପାରେ। ସେଇଥିପାଇଁ ଆଗରୁ ଚଷମା ଲାଗିଗଲାଣି।
କିଏ କିଏ ରାଗନ୍ତି? କିଏ ରାଗନ୍ତି ବେଶୀ?
କେହି ନାହିଁ।
ବେଶୀ ଜୋରରେ କହିବନି, ଘରକୁ ଗଲେ ବିଚାର ହବ।
କେହି ନାହିଁ? କିଏ ଷ୍ଟ୍ରିକ୍ଟ ବେଶୀ? ଇଏ ଷ୍ଟ୍ରିକ୍ଟ? ମୁଁ ଭାବିଲି ସିଏ ଷ୍ଟ୍ରିକ୍ଟ ଥିବେ ବୋଲି।
ନାଇଁ, ମୁଁ
ଇଏ ସ୍କୁଲରେ ଷ୍ଟ୍ରିକ୍ଟ ନା, ସ୍କୁଲରେ ସବୁବେଳେ ମତେ।
ଆଚ୍ଛା
ଯୋଉ ପିଲା ଯାଇକି କମ୍ପ୍ଲେନ କରୁଥିବେ, ଆସି ମାରନ୍ତି?
ନାଇଁ, ମୁଁ ଆଗରୁ ଯଦି କହିଦେଇଥିବି ସେ ବିଷୟରେ ତାହେଲେ କୁହନ୍ତିନି କିଛି। ଯଦି ଆଗରୁ ସେ ଜାଣିନଥିବେ ସେ ବିଷୟରେ ତାହେଲେ ଘରକୁ ଆସିକି ସ୍କୁଲରେ ବି ବହୁତ ଥର ମାଡ଼ ଖାଇଛି ସେଥିପାଇଁ।
ଭାରି ଇନସଲ୍ଟ ଲାଗୁଥିବ।
ମାଙ୍କେ,
ଦେଖନ୍ତୁ, ଅନ୍ୟ ପିଲାଙ୍କୁ ଆମେ ବାଡ଼େଇବା ପୂର୍ବରୁ ଚିନ୍ତା କରିବାକୁ ପଡ଼େ, କିନ୍ତୁ ନିଜର ଡେମୋ ଥାଉ ଥାଉ।
କରୁଛେ। ସେଇଟା ମାଙ୍କେ ଉପରେ ଆପ୍ଲାଏ ହୁଏ।
ମାଙ୍କେ, ଆପଣଙ୍କର କେତେ ସାଙ୍ଗ ଅଛନ୍ତି?
ମୋର
ଆମ ମାଙ୍କେ ଭଳିଆ ବସି ପଡ଼ିବା, ଏମିତି ସେମ୍ ବସ। ହଁ, ଏମିତି ବସି ପଡ଼।
ହୁଁ, ମାଙ୍କି, କେତେ ସାଙ୍ଗ ଅଛନ୍ତି?
ମୋର
ଅନୁ, ରାଧିକା,
ଅନୁରାଧିକା ପରି ଆଉ
ବୟଫ୍ରେଣ୍ଡ?
ପ୍ରିୟାଂଶୀ।
ପ୍ରିୟାଂଶୀ ଆଉ ଚିନ୍ମୟ ଆଉ ଏତିକି ହିଁ।
ବୟଫ୍ରେଣ୍ଡ
କହିଲା ବା ଚିନ୍ମୟ।
ଚିନ୍ମୟ,
ଚିନ୍ମୟୀ,
ନା ମ, ଆମକୁ ଚିନ୍ମୟ ଶୁଭିଲା।
ଚିନ୍ମୟ ଇ ପା କହିଲେ ବୟଫ୍ରେଣ୍ଡ ନାହାନ୍ତି? ଅଛନ୍ତି ନା?
ଅଛନ୍ତି, ହଁ, ନା କହିଦିଅ।
ରାव ବାବୁ କିଏ ଗୋଟେ କହୁଥିଲା ତ ସ୍କୁଲରେ, ରାव ବାବୁ, ତାକୁ ରାव ବାବୁ ବୋଲି ଡାକନ୍ତି।
ହଁ।
ତା ସାଙ୍ଗଟା ଗୋଟେ ରାव ବାବୁ, ରାव ବାବୁ ଆଜି ମୋତେ ଧକ୍କାଟେ ମାଇଲା, ରାव ବାବୁ ଆଜି ବାଡ଼େଇଲା।
ସ୍କୁଲରେ ବଦମାସି କର?
ହଁ।
ସାଇଲେଣ୍ଟ।
ବହୁତ ସାଇଲେଣ୍ଟ ସେ, ବାହାରେ ତାକୁ ଜାଣିପାରିବେନି ସେ ଗୋଟେ ଆର୍ଟିଷ୍ଟ ବୋଲି। ନର୍ମାଲ କ୍ୟାମେରା ଅନ୍ ହେଇଗଲା ପରେ, ହଁ, କ୍ୟାମେରା ଅନ୍ ହେଇଗଲା ପରେ ସେ
ଓକେ, ବହୁତ ବଢିଆ
ସୋ ମାନେ ବହୁତ ଖୁସି ଲାଗିଲା ଆପଣ ଆସିଲେ ସମ୍ପୂର୍ଣ୍ଣ ପରିବାର, ଏ ଖୁସି ବାଣ୍ଟନ୍ତୁ ସମସ୍ତଙ୍କ ସହିତ।
ତାର ସରିଗଲା କି ଟାଇମ୍?
ଆଜ୍ଞା।
ଆଜ୍ଞା, ସମୟ ସରିଗଲା ଆପଣଙ୍କ ପାଇଁ।
ଏ ନା ମ, ଏ କିଛି ହେଇନି, ମୁଁ କିଛି କଥାବାର୍ତ୍ତା ହେଇନା, ଆମେ ସରିଗଲା ଏତେ ଶୀଘ୍ର।
Thank you Puja ଭାଉଜ, thank you Shivani, thank you Shivangi.
ମାଙ୍କେ କୁଟିଆ।
ମାଙ୍କେ ଆଣ୍ଡ କୁଟିଆ ଏବଂ ଆମ ଭାଇ ପ୍ରୀତି ଭାଇ। ପ୍ରୀତି ଭାଇ, ଆମେ ବ୍ରହ୍ମପୁର ନାଟକ କରିବା ପାଇଁ ଗଲେ ପ୍ରୀତି ଭାଇ ଆସନ୍ତି, ଆଉ ଏଠି ସେ ଆମେ ନାଟକ ଛାଡ଼ିବୁନି।
ନାଟକ ଛାଡ଼ି